ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ ପୁଣି ଆଉ ଗୋଟେ ନୂଆ ସୋରୁମ୍ରେ, ନୂଆ ଷ୍ଟକ୍ ପଏଣ୍ଟରେ ଆଉ ନୂଆ ବହୁତ କିଛି ଭେରାଇଟିଜ୍ର ଗାଡ଼ିରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓରେ ଇମିଡ଼ିଏଟ୍ ନୋଟିଫିକେସନ୍ ପୁଣି ଆଉ ଥରେ ମିଳିପାରିବ। ମୁଁ ଆଜି ଆସିଛି ରାଜେଶ ଭାଇଙ୍କ ପାଖକୁ। ରାଜେଶ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ହ୍ୟାଣ୍ଡସମ୍ ହବାର ରାଜ କ'ଣ? କାହିଁକିନା ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ ଆମେ ଅଛୁ ଆଉ ଷ୍ଟକ୍ ପଏଣ୍ଟର ନାଁ ହେଉଛି କାର୍ ବଜାର। ୟୁଟ୍ୟୁବ୍ ଚ୍ୟାନେଲଟା ହେଉଛି ଗାଡ଼ି ଉପରେ, ତେଣୁକରି ଗାଡ଼ିର ବଜାରକୁ ତ ନିଶ୍ଚିତ ଯିବା। ତାହେଲେ ଏ ଜାଗାଟା ହେଉଛି ଆମର କାର୍ ବଜାର। ଲୋକେସନ୍ ଟିକେ କହିଦିଅ।
ଲୋକେସନ ହଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। ସମ୍ ହସ୍ପିଟାଲ ଛକରୁ 500 ମିଟର ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ ଉପରେ କିନା ଅଛି କାର ବଜାର। କଳିଙ୍ଗ ଷ୍ଟୁଡିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ ଅଛି। ଯଦି କିଏ ଜାଣିପାରୁନାହାନ୍ତି, ଆମକୁ ଫୋନ କରିଦେବେ। ପାଖାପାଖିରେ ଯୋଉଠି ଥିଲେ ବି ଆମ ପିଲା ଯାଇକି ପିକ୍ କରିନେବ।
ହୋପ୍ କି ଆପଣଙ୍କୁ ଲୋକେସନ୍ ପୁରା ଜଣା ପଡ଼ିଥିବ, କାହିଁକିନା ସମ୍ ହସ୍ପିଟାଲ ଭୁବନେଶ୍ୱର କହିଲେ ସମସ୍ତେ ଜାଣିଛନ୍ତି। ପୁରା ସମ୍ ହସ୍ପିଟାଲ ମାତ୍ର 500 ମିଟର ଭିତରେ ଆପଣଙ୍କୁ ଗାଡ଼ିର ମହାବଜାର ମାନେ କାର ବଜାର ଆପଣଙ୍କୁ ମିଳିଯିବ। ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ଜାଣିଗଲେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି କେତେ ଖଣ୍ଡ ଭାଇ ଗାଡ଼ି?
ଗାଡ଼ି ଆଜି ଅଛି ଯାହାହେଲେ ବି 20ରୁ 25ଟା ଭିତରେ ଗାଡ଼ି ରହିବ। ଆଉ ଲକ୍ଷେ 20ରୁ ଷ୍ଟାର୍ଟ କରିକି ଆମେ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା।
ଲକ୍ଷେ 20ରୁ 15 ଲକ୍ଷ ଭିତରେ।
ଯୋଉ ଯୋଉ ଗାଡ଼ି ଲୋକମାନଙ୍କର ଡିମାଣ୍ଡିଂ ରହୁଥିଲା, ଛୋଟ ଗାଡ଼ିଠୁ ନେଇକି ବଡ ଗାଡ଼ି ପର୍ଯ୍ୟନ୍ତ, କାହାକୁ 7 ସିଟର ଦରକାର ଥିଲା, ସନରୁଫ ଦରକାର ଥିଲା, ତ କାହାକୁ ହାଚବ୍ୟାକରେ ସୁଇଫ୍ଟ ଦରକାର ଥିଲା, ତ ସବୁ ଆପଣ ପାଇବେ।
ଆଉ କାହାକୁ SUV ଦରକାର ଥିଲା।
ସବୁ ପ୍ରକାର ଗାଡ଼ି ଆପଣ ପାଇବେ।
ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ଆମେ ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିଦେବା। ପ୍ରଥମ ଗାଡ଼ି ଆମ ସହିତ ଅଛନ୍ତି ରାଜେଶ ଭାଇ। ବର୍ତ୍ତମାନ ପ୍ରଥମ ଗାଡ଼ିରୁ ଷ୍ଟାର୍ଟ ହେଲା। ଆମର ଅଛି ଏଇଟା ଅଲ୍ଟୋ 800।
ଆଜ୍ଞା।
ଓକେ, କେବେର ଗାଡ଼ି ଅଛି ଏଇଟା?
ଏଇଟା ଅଛି ଆପଣଙ୍କର 2016 ଡିସେମ୍ବରର ଗାଡ଼ି ଅଛି। ଅଲ୍ଟୋ 800 LXI ର ଅପସନାଲ ମଡେଲ। ସବୁ ଜାଗାରେ ଆପଣ ପାଇବେ ଅଲ୍ଟୋ 800 ଗାଡ଼ି। ଅଲ୍ଟୋ 800 ଆପଣ ବେସିକାଲି ପାଇବେନି ଏୟାର ବ୍ୟାଗ୍, ଯୋଉଟା କି ଏଇଥିରେ ଆପଣ ଏଇ ମଡେଲରେ ପାଇଯିବେ। 2016 ଡିସେମ୍ବରର ଗାଡ଼ି ହେଲେ ବି ଆପଣ ଏଇଥିରେ ଏୟାର ବ୍ୟାଗ୍ ବି ପାଇଯିବେ। ଯେହେତୁ ଏଇଟା LXI optional model ଅଛି, ତ ଏୟାର ବ୍ୟାଗ୍ ପାଇବେ। ଗାଡ଼ି କଣ୍ଡିସନ ପୁରା ବମ୍ପର ଟୁ ବମ୍ପର ରେଡିମେଡ୍ ପାଇବେ ଆଉ ନ୍ୟୁ ସେପ୍ର ଗାଡ଼ି ପାଇବେ। ନ୍ୟୁ ସେପ୍ର ବମ୍ପର, ନ୍ୟୁ ସେପ୍ର ଲାଇଟ୍, ନ୍ୟୁ ସେପ୍ର ବନେଟ୍, ସବୁ ଆପଣଙ୍କର ନ୍ୟୁ ସେପ୍ରେ ହିଁ ପାଇବେ, ପୁରା ଫେସଲିଫ୍ଟ ମଡେଲରେ। 2016 ଲାଷ୍ଟର ଗାଡ଼ି, ଅଲ୍ଟୋ 800 LXI optional, first owner ଗାଡ଼ି ପାଇବେ ଆପଣଙ୍କର ସିଲଭର କଲରରେ।
ସିଲଭର କଲରର। ଓକେ, ତାପରେ ଯୋଉ ପ୍ରାଇସ୍ ଅଛି ଆମର 275।
275 ଆମର ଆସ୍କିଂ ପ୍ରାଇସ୍ ଅଛି। ଫିକ୍ସ ପ୍ରାଇସ୍ ଉପରେ କହିବାକୁ ଗଲେ ଆମର ଲାଷ୍ଟ ପ୍ରାଇସ୍ ଏ ଗାଡ଼ିର କରିଦେବା। ସବୁ ଗାଡ଼ିର ମୁଁ ଆଜି ଫିକ୍ସ ପ୍ରାଇସ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିଦଉଛି। ତ ଆପଣଙ୍କୁ ଜାଣିବା ବି ସୁବିଧା ହବ ଯେ ନାଇଁ, ଆସ୍କିଂ ପ୍ରାଇସ୍ କଣ ରେଟ୍ ଅଛି, ଫିକ୍ସ ପ୍ରାଇସ୍ରେ ଆମେ କେତେରେ ପାଇବୁ। ତ ସେଇଟା ହେଲେ ସେଥିପାଇଁ ହେଲେ ମୁଁ ଆପଣଙ୍କୁ କହିଦଉଛି। ଏଇ ଗାଡ଼ିର last full and final price ଆପଣଙ୍କୁ 2,30,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ସାଙ୍ଗରେ ଓନରସିପ ଚେଞ୍ଜ ସହିତ 2,30,000 ଦେବେ, ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ଆଚ୍ଛା, ତାମାନେ ଆପଣ ପାଖାପାଖି 45,000 ଏଇଠି ଡିସକାଉଣ୍ଟ କରିଦେଲେ।
Discount କରିଦେବେ।
ଓକେ, ଫାର୍ଷ୍ଟ ଗାଡ଼ି ଉପରେ 45% ଡିସକାଉଣ୍ଟ ଆସିଗଲା, 45,000। ନେକ୍ସଟ ଗାଡ଼ି ଆମର ଅଛି ଗୋଟେ ସୁଇଫ୍ଟ ଆସିଗଲା।
Swift Dzire।
Desire ଆସିଗଲା, ଓକେ।
ତ ଗାଡ଼ି ଫେସଲିଫ୍ଟ ଯେମିତି ଅଛି, ଆପଣଙ୍କର କଣ୍ଡିସନ ଯେମିତି ଅଛି, ଯିଏ ବି ଦେଖିଲେ କେହି ବି କହିବେନି ଯେ ଏଇଟା 2012 ଗାଡ଼ି ବୋଲି। ଗାଡ଼ି ଅଛି 2017 18ର ମଡେଲ, ଯେଉଁ କଣ୍ଡିସନ ଦେଖାଯାଏ ସେଇ କଣ୍ଡିସନର ଗାଡ଼ି ପାଇବେ। କିନ୍ତୁ ଗାଡ଼ି ନମ୍ବର ଦେଖିଲେ ଆପଣ କହିବେ ଯେ ଏଇଟା 2012 ମସିହାର ଗାଡ଼ି। ସୁଇଫ୍ଟ ଡିଜାୟାରର VXI model ରହିବ, ପେଟ୍ରୋଲ ଭର୍ସନ ଗାଡ଼ି ରହିବ। କଣ୍ଡିସନ ବମ୍ପର ଟୁ ବମ୍ପର ପୁରା ରେଡିମେଡ୍ ପାଇବେ। ସେଇଥିରେ ଆପଣଙ୍କୁ ନ୍ୟୁ ସିଟ୍ କଭର ସାଙ୍ଗରେ କ୍ରୋମ୍ ଗାର୍ନିଶ ପୁରା ରେଡିମେଡ୍ କଣ୍ଡିସନରେ ଆପଣ ପାଇଯିବେ। ହ୍ୱାଇଟ୍ କଲର ଯେହେତୁ ଅଛି, ଆପଣ ଆକୁ ଡୁଆଲ ପର୍ପଜରେ ବି ଆପଣ ୟୁଜ୍ କରିପାରିବେ। ସୁଇଫ୍ଟ ଡିଜାୟାର VXI ରହିବ, 2012 ମସିହାର ଗାଡ଼ି ରହିବ। 3,30,000 ଆର ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏସନ ଭଲ ପ୍ରାଇସ୍ କରିକିନା ଦେବା। ନେଗୋସିଏସନ ଯେମିତିକି ପ୍ରଥମରୁ ଭିଡ଼ିଓରୁ କହିଲି ଯେ ଆପଣଙ୍କୁ ଫିକ୍ସ ପ୍ରାଇସ୍ କରିକି ଦେବି। ଲାଷ୍ଟ ପ୍ରାଇସ୍ ଏ ଗାଡ଼ି ଆପଣଙ୍କୁ 3 ଲକ୍ଷ ଟଙ୍କାରେ ଆପଣ ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ ମିଶିକି ଆପଣଙ୍କୁ 3 ଲକ୍ଷ ଟଙ୍କାରେ ଆପଣ ସୁଇଫ୍ଟ ଡିଜାୟାର ଗୋଟେ ପାଇଯିବେ।
ତାମାନେ ଆମର ସେକେଣ୍ଡ ଗାଡ଼ି ଉପରେ 30,000 ଡିସକାଉଣ୍ଟ ଆପଣ ରହିଗଲା। ଓକେ, ତ ଥାର୍ଡ ଗାଡ଼ି ଆମର ଆସିଗଲା, ପୁଣି ଆଉ ଗୋଟେ ଡିଜାୟାର ଆସିଗଲା।
ଏଇଟା ସୁଇଫ୍ଟ।
ସୁଇଫ୍ଟ, ଓକେ। ତ କେବେର କଣ ଗାଡ଼ି ରହିଛି ରାଜେଶ?
ଏଇଟା ଅଛି 2015 ସେପ୍ଟେମ୍ବରର ଗାଡ଼ି ପାଇବେ। ସୁଇଫ୍ଟର VXI model ଅଛି। ଫିଚର୍ସ ଫୁଲି ଲୋଡେଡ୍ ପାଇବେ। ପ୍ରିମିୟମ ସିଟ୍ କଭର ସାଙ୍ଗରେ ଗାଡ଼ି condition bumper to bumper scratchless ପାଇବେ। ତା ସାଙ୍ଗରେ ଫୁଲି ଲୋଡେଡ୍ ଆପଣଙ୍କୁ ଆସେସରିଜ ମିଳିଯିବ, ଯେମିତିକି କ୍ରୋମ୍ ଗାର୍ନିଶ ହେଇଗଲା, ରେନ୍ ଭାଇଜର ହେଇଗଲା, ସାଇଡ୍ ମୋଲ୍ଡିଂ ହେଇଗଲା, ସବୁ କିଛି ଫିଚର୍ସ ସହିତ ଟାୟାର ବି ଆପଣ କଣ୍ଡିସନ ପୁରା ରେଡିମେଡରେ ପାଇଯିବେ। ଗାଡ଼ି ଅଛି 2015 ଲାଷ୍ଟ ଗାଡ଼ି ପାଇବେ, ସୁଇଫ୍ଟର ଭିଏକ୍ସଆଇ ମଡେଲ। ସୁଇଫ୍ଟ ଗାଡ଼ି କହିଲେ ଏମିତି ଗୋଟେ ଗାଡ଼ି ଯୋଉଟା କି ସବୁ ଲୋକଙ୍କର, ଯୋଉ ଯେତିକ ଫ୍ୟାମିଲି ଲୋକ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଫାର୍ଷ୍ଟ ଚଏସ୍ କହିବାକୁ ଗଲେ ସୁଇଫ୍ଟ ଗାଡ଼ି ରୁହେ। ମାରୁତିର ସବୁଠୁ ମୋଷ୍ଟ ଯୋଉଟା କି ଆପଣଙ୍କର ସେଲ୍ ଗାଡ଼ି ହେଉଛି, ସେଇଟା ହେଉଛି ଆପଣଙ୍କର ସୁଇଫ୍ଟ। ତ ଏଇ ଗାଡ଼ି ଆପଣ ପାଇଯିବେ, ରେଟ୍ ଅଛି ମାତ୍ର 4,25,000। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବି, ଫିକ୍ସ ପ୍ରାଇସ୍ କରିକିନା ଦେବା। 2015 ଲାଷ୍ଟ 16ର ଗାଡ଼ି ପାଇଯିବେ, ଫାର୍ଷ୍ଟ ଓନରରେ ଗାଡ଼ି ପାଇଯିବେ, ସୁଇଫ୍ଟର VXI। Final to final costing ଆପଣଙ୍କୁ କରିକି ଦେବି 3,75,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ ପାଇବେ ଆପଣ।
ମାନେ ଥାର୍ଡ ଗାଡ଼ି ଉପରେ ଆମର 50,000 ଡିସକାଉଣ୍ଟ।
50,000 ଡିସକାଉଣ୍ଟ ଆପଣ।
ଓକେ, ଆମେ ଅଛୁ କାର ବଜାର ସମ୍ ହସ୍ପିଟାଲ ପାଖରେ। ଆଜି ପୁରା ହଙ୍ଗାମା ଚାଲିଛି, ପୁରା ଡାଇରେକ୍ଟ ଅନ୍ ଟୁ ଅନ୍, ମାନେ ଫେସ୍ ଟୁ ଫେସ୍ ଆଉ ଲାଇଭ୍ ଟୁ ଲାଇଭ୍ ବର୍ତ୍ତମାନ ଡିସକାଉଣ୍ଟ ଚାଲିଲା। ତ ନେକ୍ସଟ ଆସିଗଲା ଆମର i20। Rajesh ଭାଇ, i20 କେବେର?
ଏ i20ଟା ଆକ୍ଚୁଆଲି ବୁକିଂ ହେଇଯାଇଛି। ତ ଏଇ ଗାଡ଼ି ଉପରେ କିଛି ନ କହିବାଟା ଭଲ ମୁଁ ଯଦି ଭାବୁଛି, କାହିଁକିନା କଷ୍ଟମର ମାନେ ଫୋନ କରିବେ ଏଇ ଗାଡ଼ି ପାଇଁ, କିନ୍ତୁ ମୋ ପାଖରେ ଗାଡ଼ି ନଥିବ, ଲୋକମାନେ ସେଥିପାଇଁ ଇଏ କହିବାକୁ ଗଲେ। ତ ଯାହା ଅଛି ଏଇଟା ବୁକିଂ ହେଇଯାଇଛି, ଛାଡ଼ି ଦିଅନ୍ତୁ। ନେକ୍ସଟ ଗାଡ଼ି ଆମେ
ତ ନେକ୍ସଟ ଆମେ ନେକ୍ସା ପ୍ଲାଟଫର୍ମରେ ଆସିଯିବା, ଇଗ୍ନିସ୍।
ଇଗ୍ନିସ୍। ଏଇଟା ଅଛି ଆପଣଙ୍କର ମାରୁତି ସୁଜୁକିର ଇଗ୍ନିସର ଡେଲ୍ଟା ମଡେଲ ରହିବ, 1.2 ଲିଟର ଇଞ୍ଜିନ ରହିବ, ବ୍ଲୁ କଲରରେ ଡକ୍ଟର ୟୁଜ୍ ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ। ପ୍ରଥମରୁ କହି ରଖୁଛି, ସ୍କ୍ରାଚଲେସ୍ କହୁଛି ଆପଣଙ୍କୁ, ଯେକୌଣସି ଗାଡ଼ି ମୁଁ ଦେଖେଇଲେ ପ୍ରାୟତଃ କହୁଛି ଆପଣଙ୍କୁ ସ୍କ୍ରାଚଲେସ୍ ପାଇବେ। ଏଇଟା ଆପଣ ଏଇ ଖାସିୟତଟା କେବଳ ଆପଣ କାର ବଜାରରେ ପାଇବେ ଯେ ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ ପାଇବେ। ନ୍ୟୁ କଣ୍ଡିସନ, ପୁରୁଣା ଗାଡ଼ି ହେଲେ ବି ନ୍ୟୁ କଣ୍ଡିସନର ଗାଡ଼ି କରିକି ଆପଣଙ୍କ ଘରକୁ ନେଇକି ଯାଇପାରିବେ। ଆପଣ ଫାର୍ଷ୍ଟ ଟାଇମ୍ ୟୁଜର ହେଇଥାନ୍ତୁ କିମ୍ବା ଆପଣଙ୍କର ତିନିଟା ଚାରିଟା ଗାଡ଼ି ଅଛି, ତାପରେ ବି ଗାଡ଼ି ନେଉଛନ୍ତି, କିନ୍ତୁ ସବୁ ସୋରୁମ୍ ବୁଲିବା କଥା ବୁଲନ୍ତୁ, ତାପରେ ଗୋଟେ ଥର କାର ବଜାରକୁ ଭିଜିଟ୍ କରନ୍ତୁ, ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ କେତେ ଦୂର। ମୁଁ ସତ୍ୟ କହୁଛି, ଆପଣ ସେଇଟା ଆସିଲେ ଏଇଠିକି ଜାଣିପାରିବେ। ତ ଗାଡ଼ି କଣ୍ଡିସନ ଅଛି, 2017 ସେପ୍ଟେମ୍ବର ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି ରହିବ, ମାରୁତି ସୁଜୁକିର ଇଗ୍ନିସ୍ ଡେଲ୍ଟା ରହିବ। ପ୍ରାଇସିଂ ଅଛି 4,75,000। ଆପଣଙ୍କୁ ଫିକ୍ସ ପ୍ରାଇସ୍ ଉପରେ ଯେହେତୁ ଭିଡ଼ିଓ କରୁଛି, ଫାଇନାଲ ଟୁ ଫାଇନାଲ ପ୍ରାଇସ୍ ଆପଣଙ୍କୁ କରିକି ଦେଇଦେବି। ଡିସକାଉଣ୍ଟ କେତେ? 10,000, 20,000, 30,000, 40,000?
4 ଲକ୍ଷ।
50,000 ଟଙ୍କା ଡିସକାଉଣ୍ଟ କରିକି ଦେଇଦେବି। 4,25,000 ଟଙ୍କାରେ ଆପଣ ପାଇଯିବେ ଇଗ୍ନିସ୍ ଭଳିଆ ଗାଡ଼ି, ତା ବି ଡକ୍ଟର ୟୁଜ୍ ଗାଡ଼ି ପାଇବେ।
ତାମାନେ ଫିଫ୍ଥ ନମ୍ବର ଗାଡ଼ି ଉପରେ ଆମର 50,000।
50,000 ଡିସକାଉଣ୍ଟ।
ଓକେ, ତ ନେକ୍ସଟ ଆସିଗଲା, ଆମେ ୱାଗନର ପାଖକୁ ପଳେଇ ଆସିବା ଗୋଟେ।
ଫ୍ୟାମିଲି କାର କହିବାକୁ ଗଲେ ୱାଗନରକୁ ବୁଝାଏ। ତ ୱାଗନର ଗୋଟେ ଏମିତି ଗାଡ଼ି ଯୋଉଟା କି ଯୋଉ ଲୋକଙ୍କର ହାଇଟ୍ ବି ଅଛି କିମ୍ବା ହାଇଟ୍ ବି ଛୋଟ, ସମସ୍ତଙ୍କ ପାଇଁ ବେଷ୍ଟ କଣ୍ଡିସନ ଗାଡ଼ି ହେଉଛି ୱାଗନର। ତ ଇଏ ଅଛି ଆପଣଙ୍କର ୱାଗନର ଭିଏକ୍ସଆଇ ମଡେଲ ରହିବ, ସ୍କାଏ ବ୍ଲୁ କଲରରେ ଗାଡ଼ି କଣ୍ଡିସନ ପାଇଯିବେ। ଗାଡ଼ି ବମ୍ପର ଟୁ ବମ୍ପର ସ୍କ୍ରାଚ, ଯେମିତି କି କାର ବଜାରରୁ ଗାଡ଼ି ନେଲେ ତ ଆପଣ ସେଇ ଜିନିଷ ଆପଣ ପାଇ ହିଁ ଯିବେ। ତା ସହିତ ଗାଡ଼ି ଅଛି ୱାଗନର ଭିଏକ୍ସଆଇ ମଡେଲ। ଭିଏକ୍ସଆଇ ମଡେଲରେ ଆପଣ ସବୁ କିଛି ଫିଚର୍ସ ପାଇବେ, ଯେମିତିକି ଚାରିଟା power window, power steering, central locking, music system company ଫିଟେଡର ପାଇବେ। ଆପଣଙ୍କର ବ୍ୟାକ୍ ୱାଇପର ସାଙ୍ଗରେ ଆପଣଙ୍କର back wiper, back defogger, fog lamp ନେଇକି ପାୱାର ମିରର ପର୍ଯ୍ୟନ୍ତ ବି ଆପଣ ଏଥିରେ ପାଇଯିବେ। 2014ର ଗାଡ଼ି ଅଛି, ୱାଗନର ଭିଏକ୍ସଆଇ ମଡେଲ ରହିବ। ଆପଣଙ୍କର ପ୍ରାଇସିଂ ଉପରେ କହିବା, ପ୍ରାଇସିଂ ଅଛି ଆମର 2,99,000 ଟଙ୍କା ପ୍ରାଇସିଂ ଅଛି। ତାପରେ ବି ଡିସକାଉଣ୍ଟ କରିକି ଦେବି, ଫିକ୍ସ ପ୍ରାଇସ୍ କରିକି ଦେବି। ଲାଷ୍ଟ ପ୍ରାଇସ୍ ଆପଣଙ୍କୁ, ଯେତେ ଶୀଘ୍ର ପାରୁଛନ୍ତି ଜଲ୍ଦି ଆସନ୍ତୁ। 2014ର ଗାଡ଼ି ୱାଗନର ଭିଏକ୍ସଆଇ ଆପଣ ପାଇଯିବେ ମାତ୍ର 2,70,000 ଟଙ୍କାରେ।
2,70,000।
2,70,000 ଟଙ୍କାରେ ୱାଗନର ପାଇଯିବେ।
ଓକେ, ତ ନେକ୍ସଟ ବର୍ତ୍ତମାନ ଲାଇଭ୍ ଆମର ଡିସକାଉଣ୍ଟ ଚାଲିଛି। ନେକ୍ସଟ ଗାଡ଼ି ଆସିଲା ପୁଣି ଆଉ ଗୋଟେ ୱାଗନର।
ପୁଣି ଆଉ ଗୋଟେ ୱାଗନର ଅଛି। ଆପଣଙ୍କୁ ଯଦି କଲର ଅପସନ ଦରକାର, ଆପଣଙ୍କୁ ସ୍କାଏ ବ୍ଲୁ ପସନ୍ଦ, ଚକୋଲେଟ ପସନ୍ଦ, ତ ଚକୋଲେଟ ବି ନେଇପାରିବେ। ତା ବି ଉଚ୍ଚା ମଡେଲରେ ପାଇଯିବେ। ସେମ୍ ୱାଗନର ଭିଏକ୍ସଆଇ ଅଛି, ଫିଚର ସେମ୍, ଗାଡ଼ି ବି ସେମ୍, କିନ୍ତୁ ଗାଡ଼ି ଅଛି 2017 ଗାଡ଼ି। ଏଇଟା ଥିଲା 14, ଏଇଟା ଅଛି 17 ଗାଡ଼ି। 2017 ଗାଡ଼ି ପାଇଯିବେ, ୱାଗନର ଭିଏକ୍ସଆଇ ପାଇଯିବେ। ପ୍ରାଇସିଂ ଉପରେ ଯିବା। ପ୍ରାଇସିଂ ଅଛି ଆର 3,90,000 ଟଙ୍କା ପ୍ରାଇସିଂ ଥିଲା। ଫିକ୍ସ ଟୁ ଫିକ୍ସ ପ୍ରାଇସ୍ ଆପଣଙ୍କୁ କରିକିନା ଦେଇଦେବି। ଲାଇଟ୍ ବି ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ ପାଇବେ, ଫିଚର୍ସ ଫୁଲି ଲୋଡେଡ୍ ପାଇବେ, ପ୍ରିମିୟମ ସିଟ୍ କଭର ପାଇବେ, ଆପଣଙ୍କର ଚକୋଲେଟ କଲର ଗାଡ଼ି ପାଇବେ। ଗାଡ଼ି ବି ପୁରା ଚକୋଲେଟ ଭଳିଆ ଅଛି। ଗାଡ଼ିର କଷ୍ଟିଂ ଉପରେ ଯିବା। ଫିକ୍ସ ପ୍ରାଇସ୍ ଆପଣଙ୍କୁ ଏଇ ଗାଡ଼ିର କରିକି ଦେଇଦେବି 3,45,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ଫାରଟିଓ ସାଙ୍ଗରେ। 45,000 ଟଙ୍କାର ଷ୍ଟ୍ରେଟ୍ ଡିସକାଉଣ୍ଟ ଆପଣ ପାଇବେ, 3,45,000 17 ଗାଡ଼ି।
ଆଚ୍ଛା, 2017 ଗାଡ଼ି 3,45,000।
45,000।
ମାନେ ପାଖାପାଖି ୟା ଉପରେ 55,000।
45,000।
45,000।
45,000।
ଓକେ, ତ ବର୍ତ୍ତମାନ ଡିସକାଉଣ୍ଟ ଉପରେ ଡିସକାଉଣ୍ଟ। ତାପରେ ଆସିଗଲା ଆମର ସିଲେରିଓ।
ସିଲେରିଓ ସବୁ ଟାଇପର ଆପଣ ମାରୁତିର ଆମେ ଦେଖିଲେ, ଅଲ୍ଟୋ ଦେଖିଲେ, ସୁଇଫ୍ଟ ଦେଖିଲେ, ଇଗ୍ନିସ୍ ଦେଖିଲେ, ୱାଗନର ଦେଖିଲେ, ଏବେ ଦେଖିବା ସେଲେରିଓ। ତ ଯୋଉଟା କି ମିଡ୍ ସେଗମେଣ୍ଟରେ ଆପଣଙ୍କର ଆସୁଛି, ଯୋଉଟା କି ସବୁ ଫ୍ୟାମିଲିଙ୍କର ଚଏସ୍ ହେବ, ଯାହାକୁ ଟିକେ ୱାଇଡ୍ ଦରକାର କିନ୍ତୁ ସୁଇଫ୍ଟ ବଜେଟ୍ ତାଙ୍କ ପାଖରେ ନାହିଁ, ତ ସେଥିପାଇଁ ହେଲେ ଆପଣ ପାଇଯିବେ ଆମ ପାଖରୁ ସେଲେରିଓ, ଯୋଉଟା କି ଅଛି 2017 ମସିହାର ଗାଡ଼ି ଅଛି, ସିଙ୍ଗଲ ଓନର, ଫର୍ଷ୍ଟ ଓନରରେ ଗାଡ଼ି ପାଇବେ। 2017 ଗାଡ଼ି ପାଇବେ, କ୍ରୋମ୍ ଗାର୍ନିଶ ହେଇକି ନ୍ୟୁ ଲୁକ୍ରେ ଗାଡ଼ି ଅଛି। 2017 ଫର୍ଷ୍ଟ ଓନରର ସେଲେରିଓର ଭିଏକ୍ସଆଇ ମଡେଲ।
ଏଇଥିରେ ବି ଆପଣ ଚାରିଟା power window, power steering, central locking, power mirror ସାଙ୍ଗରେ ଆପଣ କଣ୍ଡିସନ ବି ପୁରା ରେଡିମେଡ୍ ପାଇଯିବେ। ଆପଣଙ୍କୁ ପ୍ରିମିୟମ ସିଟ୍ କଭର ବି ଏଥିରେ ପାଇଯିବେ। ଭିଏକ୍ସଆଇ ମଡେଲ ଯେହେତୁ ଅଛି, ସବୁ ଆପଣ ପାଇଯିବେ ଫିଚର୍ସ। ତ ଗାଡ଼ି ଅଛି ଆପଣଙ୍କର 2017ର ଗାଡ଼ି, ଫାର୍ଷ୍ଟ ଓନରରେ। ଗାଡ଼ି ଲୁକ୍ସ କେମିତି ଲାଗୁଛି ଭିଡ଼ିଓରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସାଙ୍ଗରେ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ। ଏଇ ସେଗମେଣ୍ଟର ଗାଡ଼ି ନ୍ୟୁ କଣ୍ଡିସନରେ ଆପଣ ପାଇକି ନେଇକି ଯାଇପାରିବେ। 2017 ଗାଡ଼ି, ଫାର୍ଷ୍ଟ ଓନର, ପ୍ରାଇସିଂ ଥିଲା 3,90,000। ଫାଇନାଲ ଟୁ ଫାଇନାଲ ପ୍ରାଇସ୍ ଆପଣମାନଙ୍କ ପାଇଁ ଡିସକାଉଣ୍ଟ କରିକି ଦେବି, 40,000 କାଟି ଦିଅନ୍ତୁ, 3,50,000 ଟଙ୍କାରେ 2017ର ଗାଡ଼ି ପାଇଯିବେ ସେଲେରିଓର ଭିଏକ୍ସଆଇ ମଡେଲ।
ଭିଏକ୍ସଆଇ, ୟା ଦେହରେ ପୁଣି ଟଚ୍ ସ୍କ୍ରିନ୍ ଲାଗିକି ଅଛି।
ଲଗିକି ଅଛି।
ଓକେ, ତ ନେକ୍ସଟ ଆମ ସହିତ ରାଜେଶ ଭାଇ ଅଛନ୍ତି, ପୁରା ଧମାକାଦାର ଅଫରରେ ବର୍ତ୍ତମାନ ଗାଡ଼ି କହି ଚାଲିଛନ୍ତି। ନେକ୍ସଟ ଅଛି ଡାଟସନ୍।
ଏଇଟା ଅଛି ଡ୍ୟାଟସନର ଗୋ, ଯୋଉଟା କି ଆପଣଙ୍କର ଡ୍ୟାଟସନ ଗୋ ଟି ମଡେଲ ରହିବ, 2017ର ଗାଡ଼ି।
ଗୋ।
2017 ଗାଡ଼ି, ସିଙ୍ଗଲ ଓନରରେ ଗାଡ଼ି ପାଇବେ, ଫାର୍ଷ୍ଟ ଓନରରେ ହ୍ୱାଇଟ୍ କଲର ଗାଡ଼ି ଆସିଛି। ଏ ଗାଡ଼ି ଏବେ ହିଁ ଜଷ୍ଟ ଆଜି ହିଁ ଷ୍ଟକ୍ ରିସିଭ୍ ହେଇଛି। ଯୋଉଠି ଯାହା ସ୍କ୍ରାଚ୍ ଫ୍ରାଚ୍ ଥିବ, ଯେମିତିକି କାର ବଜାର ଖାସିୟତ ଅଛି, ଆପଣଙ୍କୁ ନ୍ୟୁ କଣ୍ଡିସନ ଗାଡ଼ି କରିକି ଦେବ। ତ ନ୍ୟୁ କଣ୍ଡିସନ ଗାଡ଼ି ଆପଣଙ୍କୁ ଏଇଟା ବି ପାଇଯିବେ। 2017 ଗାଡ଼ି, ଫାର୍ଷ୍ଟ ଓନରରେ ଅଛି, ଡାଟସନ ଗୋ ପାଇଯିବେ, ଫାଇଭ ସିଟର ରହିବ ଆପଣଙ୍କର ହାଚବ୍ୟାକରେ, ବହୁତ ଭଲ କଣ୍ଡିସନରେ ଆପଣ ଗାଡ଼ି ପାଇଯିବେ। 2017 ଗାଡ଼ି ଯେହେତୁ ଅଛି, ପ୍ରାଇସିଂ ଉପରେ ଯିବା। ପ୍ରାଇସିଂ ଅଛି ଆପଣଙ୍କର ମାତ୍ର 2,85,000 ଟଙ୍କା ରେଟ୍ ଅଛି। 2,85,000 ଟଙ୍କାରେ ଆପଣ 17ର ଗାଡ଼ି। ତାପରେ ବି ଡିସକାଉଣ୍ଟ ଯେହେତୁ ଆପଣଙ୍କୁ ଫିକ୍ସ ପ୍ରାଇସ୍ କରିକି ଦେବି ବୋଲି କହିଛି, ତ ସେଇ ହିସାବରେ ଆପଣଙ୍କୁ ଏ ଗାଡ଼ିର ଫାଇନାଲ ଟୁ ଫାଇନାଲ ପ୍ରାଇସ୍ କହିଦଉଛି, 2,45,000 ଟଙ୍କାରେ ଆପଣ ଗାଡ଼ି ପାଇଯିବେ। ଡାଟସନର ଗୋ ଟି ମଡେଲ, 2017ର ଗାଡ଼ି, ହ୍ୱାଇଟ୍ କଲରରେ ପାଇବେ, କଣ୍ଡିସନ ବମ୍ପର ଟୁ ବମ୍ପର readymade ପାଇବେ, ପେଟ୍ରୋଲ ଭର୍ସନ ଗାଡ଼ି ପାଇବେ। 2,45,000 ଟଙ୍କା ଦେବେ, ଗାଡ଼ି ଘରକୁ ନେଇକି ଯିବେ।
ଓକେ, ତ ବର୍ତ୍ତମାନ ଫାଷ୍ଟ ରୋର ଆମର ସରିଗଲା ପ୍ରାୟତଃ। ମାରୁତି ଗାଡ଼ି ଆମେ ଦେଖିଦେଲେ ଫାଷ୍ଟ ଗାଡ଼ିରେ, ଖାଲି ଲାଷ୍ଟ ଡାଟସନ୍ ରହିଲା। ତ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆମେ ଅଲରେଡି ଫାଷ୍ଟ ରୋରେ ଆମେ ଦେଖିବାକୁ ପାଇଲେ କାର ବଜାରରେ। ରାଜେଶ ଭାଇ ଆମ ସହିତ ଅଛନ୍ତି। ଲୋକେସନ
ଆହୁରି ବି ଡିସକାଉଣ୍ଟ ସହିତ ଆହୁରି ବଢିଆ ବଢିଆ ଗାଡ଼ି ଅଛି। ଆପଣ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ବହୁତ ସାରା ଗାଡ଼ି ସାଙ୍ଗରେ ବହୁତ ସାରା ଫିଚର୍ସ ବି ଆପଣ ପାଇଯିବେ। ଯୋଉ ଗାଡ଼ି ଆପଣଙ୍କ ରିକ୍ୱାରମେଣ୍ଟ, ସେ ଗାଡ଼ି ବି ଆଗକୁ ଅଛି, ଦେଖନ୍ତୁ।
ଓକେ, ତ ନେକ୍ସଟ ଆସିଗଲା ପୁଣି ଆଉ ଗୋଟେ ଡାଟସନ୍ ଆସିଗଲା।
ସେଇଟା ଥିଲା ଆପଣଙ୍କର ଡ୍ୟାଟସନ ଗୋ ଥିଲା, ଫାଇଭ ସିଟର ଗାଡ଼ି। ଯଦି ଆପଣଙ୍କର ବଜେଟ ବହୁତ କମ ଅଛି କିନ୍ତୁ ଘରେ ଲୋକ ଅଧିକ ଅଛନ୍ତି, ତ ସେଥିପାଇଁ ହେଲେ ସେଭେନ ସିଟରରେ ଆପଣ ପାଇଯିବେ, ଡ୍ୟାଟସନ ଗୋ ପ୍ଲସ୍ ମଡେଲ ପାଇଯିବେ, ଯୋଉଥିରେ କି ଆପଣଙ୍କର ସେଭେନ ସିଟର, ଛୋଟ ଗାଡ଼ି ହେଲେ ବି ସାତ ଜଣ ଲୋକ ଆରାମସେ ଏଥିରେ ବସିକି ଯାଇପାରିବେ। ଘର ଫ୍ୟାମିଲି ଯଦି ବଡ ଅଛି, ବଜେଟ ଯଦି କମ ଅଛି, ତ ସେଇଟା ଆପଣ ଏଇଥିରେ ପାଇଯିବେ। ଫାର୍ଷ୍ଟ ରୋରେ ଦି ଜଣରୁ ତିନି ଜଣ ବି ବସିପାରିବେ, ସେକେଣ୍ଡ ରୋରେ ତିନି ଜଣ ବସିପାରିବେ, ଲାଷ୍ଟ ରୋରେ ବି ଆପଣ ଦି ଜଣ ବସିପାରିବେ। ସେଭେନ ସିଟରରେ ଗାଡ଼ି ପାଇଯିବେ, ଡ୍ୟାଟସନ ଗୋ ଟି ମଡେଲ, ଆପଣଙ୍କର ଗୋ ପ୍ଲସ୍ ମଡେଲରେ ପାଇଯିବେ। ତ ଇଏ ପ୍ରାଇସିଂ ଉପରେ ଯିବା। 2015 ଡିସେମ୍ବରର ଗାଡ଼ି, 16ର ଗାଡ଼ି ପାଇବେ, ଭୁବନେଶ୍ୱର ନମ୍ବର ପାଇବେ। ଗାଡ଼ି ଅଛି ସେଭେନ ସିଟରରେ, ରେଟ୍ ଆପଣଙ୍କର ଏକ୍ସପେକ୍ଟେସନ ବାହାରେ ରହିବ, ମାତ୍ର 3,25,000 ଟଙ୍କାରେ ଗୋଟେ ସେଭେନ ସିଟର ଗାଡ଼ି ଅଛି। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ଫିକ୍ସ ପ୍ରାଇସ୍ କରିକି ଦେବି। Last price, fix and final price ଆପଣଙ୍କୁ କରିକି ଦେବି 2,95,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ସାଙ୍ଗରେ ସବୁ ଅଫର ସାଙ୍ଗରେ ବି ଆପଣ ପାଇବେ। 2,95,000 ଟଙ୍କାରେ ସେଭେନ ସିଟର ଗାଡ଼ି କୋଉଠି ମିଳୁଛି ମତେ ଦେଖେଇବେ।
ଓକେ, ବହୁତ ବଢିଆ ପ୍ରାଇସ ରେ ଗୋଟେ ସେଭେନ ସିଟର ଗାଡ଼ି ନେଇବା। ୟା ଦେହରେ ପୁଣି ରିଫାଇନାନ୍ସ ଆଭେଲେବଲ?
ରିଫାଇନାନ୍ସ ବି ଆଭେଲେବଲ ରହିବ। ତା ସାଙ୍ଗରେ ଆପଣଙ୍କୁ ଫାଇନାନ୍ସ ବି କରିଦେବି। 40,000, 50,000, 70,000 ଯାହା ବି ଡିପି ଦେବେ, ଏଥିରେ ଫାଇନାନ୍ସ ବି ହେଇଯିବ। ସେଭେନ ସିଟର ଗାଡ଼ି, ସାତ ଜଣ ବସିକି ଯିବେ, ମାତ୍ର 2,95,000 ଟଙ୍କା।
ବହୁତ ବଢିଆ କଥା। ତ ନେକ୍ସଟ ଆସିଗଲା ହୁଣ୍ଡାଇ କ୍ରେଟା, ବର୍ତ୍ତମାନ ଏସୟୁଭି କ୍ଲାସ ର ହୁଣ୍ଡାଇ ଗାଡ଼ି। ଓକେ, କେବେ କଣ ଗାଡ଼ି ରହିଛି?
ହୁଣ୍ଡାଇର ବେସିକଲି ଆପଣଙ୍କର ଯେତିକି ଏସୟୁଭି ମଡେଲ ରହୁଛି, ସବୁ ଏସୟୁଭି ରେ ସମସ୍ତଙ୍କଠୁ ଡିମାଣ୍ଡିଂ ଚାଲିଛି କ୍ରେଟା। ତ ଇଏ ଅଛି ଆପଣଙ୍କର କ୍ରେଟା ରହିବ, 2016ର ଗାଡ଼ି ପାଇଯିବେ। ହୁଣ୍ଡାଇ କ୍ରେଟା ଇ ପ୍ଲସ୍ ମଡେଲ ପାଇଯିବେ, 1.6 ଲିଟର ଇଞ୍ଜିନରେ ପାଇଯିବେ। ତ ଗାଡ଼ି କଣ୍ଡିସନ ପୁରା ବମ୍ପର ଟୁ ବମ୍ପର ପୁରା ରେଡିମେଡ୍ ପାଇବେ। ଫର୍ଷ୍ଟ ଓନରରେ ଗାଡ଼ି ପାଇବେ, ସିଙ୍ଗଲ ଓନର ଗାଡ଼ି ରହିବ। ହାଇଟ୍ କମ୍ଫର୍ଟ ଆପଣଙ୍କର ଏସୟୁଭିରେ ଯୋଉଟା କି ମୋଷ୍ଟ ଡିମାଣ୍ଡିଂ କାର ରୁହେ, ସେଟା ହଉଛି ହୁଣ୍ଡାଇର କ୍ରେଟା। ଏଇଥିରେ ଆପଣଙ୍କର ସବୁ ଫିଚର୍ସ ବି ସହିତ ଆପଣ ପାଇଯିବେ, ଯେମିତିକି ଚାରିଟା power window, power steering, central locking, power mirror ସାଙ୍ଗରେ ବି ପାଇଯିବେ।
ଟଚ୍ ସ୍କ୍ରିନ୍ ବି ଅଛି।
ଟଚ୍ ସ୍କ୍ରିନ୍ ବି ଆପଣ ଏଥିରେ ପାଇଯିବେ। ଗାଡ଼ି ଅଛି ଆପଣଙ୍କର 2016ର ଗାଡ଼ି ଅଛି। ପ୍ରାଇସିଂ ଉପରେ ଯିବା, 8,30,000 ଟଙ୍କା ପ୍ରାଇସିଂ ଅଛି। ତାପରେ ନେଗୋସିଏସନ, ଭଲ ପ୍ରାଇସ୍ କରିକି ଦେବା। ଫିକ୍ସ ପ୍ରାଇସ୍ ଉପରେ ଯେହେତୁ ଆମେ ଭିଡ଼ିଓ କରୁଛନ୍ତି, ତ ସେ ଫିକ୍ସ ପ୍ରାଇସ୍ ଉପରେ ଆପଣଙ୍କର ଏଇ ଗାଡ଼ିର ପ୍ରାଇସିଂ କରିଦେବା। 8,30,000 ଟଙ୍କାରେ ଆପଣ ମାତ୍ର ଦେବେ ଆପଣ 7,30,000, ଲକ୍ଷେ ଟଙ୍କା ଷ୍ଟ୍ରେଟ୍।
ମାନେ ଷ୍ଟ୍ରେଟ୍ ଲକ୍ଷେ ଟଙ୍କା ଡିସକାଉଣ୍ଟ।
Straight ଲକ୍ଷେ ଟଙ୍କା।
ଏସୟୁଭି ଆସୁ ଆସୁ ପୁରା 1 ଲାଖ।
ପୁରା 1 ଲାଖ।
ପୁରା 1 ଲାଖ।
ଆଉ ଆପଣଙ୍କୁ ଏତିକି କହୁଛି, ଆପଣ ଯେତିକି ବି କ୍ରେଟା ଆପଣ ଯୋଉ ସୋରୁମରେ ବି ଦେଖନ୍ତୁ, ତାଙ୍କଠୁ ପ୍ରାଇସିଂ ଆମ ପାଖରେ ନିଶ୍ଚିତ ଭାବରେ ଆପଣ କମରେ ପାଇବେ। ସେଥିପାଇଁ ହେଲେ ଥରେ ଭିଜିଟ୍ କରନ୍ତୁ। ଆପଣଙ୍କର ଗାଡ଼ିର ଫିଚର ସାଙ୍ଗରେ କଣ୍ଡିସନ ଆଉ ପ୍ରାଇସିଂ ସବୁ କିଛି ବହୁତ ଭଲ କରିକି ଦେବି। ଆପଣଙ୍କ ଘରକୁ ଗାଡ଼ି ଦବାର ଯୋଉଟା ଯୋଗ୍ୟତା ଆପଣଙ୍କର ମୋର ଅଛି କି ନାହିଁ ଜାଣିନି, ତଥାପି ଆପଣଙ୍କ ପ୍ରାଇସ୍ ଅନୁସାରେ ଯେତିକି ବି ହବ ତାହା ବି କରିକି ଆପଣଙ୍କୁ ନିଶ୍ଚିତ ଭାବରେ ଦେବି।
ଓକେ, ବର୍ତ୍ତମାନ ଅଛୁ ଆମେ ଗାଡ଼ିର ମହାବଜାର ଆଉ କାର ବଜାରରେ। ଓକେ, ନେକ୍ସଟ ଗାଡ଼ି ଆସିଲା ପୁଣି ଗୋଟେ ଏସ୍ୟୁଭି, ହୁଣ୍ଡାଇର ଏସ୍ୟୁଭିଟା। ଏଇଟା ହଉଛି ଆଲକାଜାର ପଳେଇଛି।
କ୍ରେଟା। Creta.
Creta, Hyundai Creta.
Hyundai Creta.
Okay, ଏଇଟା ନ୍ୟୁ ଫେସଲିଫ୍ଟର ଗାଡ଼ି କି?
ନାଇଁ, ସେ ଫେସଲିଫ୍ଟ ରହିବ, କିନ୍ତୁ ତା ଉପର ମଡେଲରେ ଗାଡି ରହିବ।
ଓକେ, ଆଚ୍ଛା,
କ୍ରୋମ ଗାର୍ନିଶ ହେଇକି ଅଛି। 2016ର ଏଇଟା ବି ମଡେଲ ରହିବ, 1.6 ମଡେଲ ରହିବ। ସେଟା ଥିଲା ଇ ପ୍ଲସ୍, ଏଇଟା ଅଛି ଏସ୍ ଭେରିଏଣ୍ଟ ରହିବ।
ଓକେ।
ତା ବି ଫାର୍ଷ୍ଟ ଓନର ଗାଡି ପାଇବେ। ଆଉ ସବୁଠୁ ବଡ କଥା, ରେଡ୍ କଲରରେ ଗାଡି ପୁରା ଗର୍ଜିୟସ୍ ଲୁକ୍, କଣ୍ଡିସନ ବି ପୁରା ରେଡିମେଡ ପାଇବେ। ତା ସାଙ୍ଗରେ ଗୋଟିଏ ବଡ ଜିନିଷ ଅଛି, ଯୋଉଟା କି ଏବେକା ମାର୍କେଟରେ ସବୁ କଷ୍ଟମରକୁ ରିକ୍ୱାରମେଣ୍ଟ, ଯୋଉଟା କି ଏଇ ଭିଡିଓ ଏଇ ଗାଡିରେ ଅଛି। 2016ର ଗାଡି ଫାର୍ଷ୍ଟ ଓନରରେ ପାଇବେ। ଏଇ ଗାଡି ଆପଣ ପାଇଯିବେ, ପ୍ରାଇସିଂ ଅଛି 8 ଲକ୍ଷ 30, ଡିସକାଉଣ୍ଟେଡ ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି, ଟିକେ ୱେଟ୍ କରନ୍ତୁ, ଜଣେଇ ଦଉଛି। ତା ପୂର୍ବରୁ କହି ରଖୁଛି ଯେ ଯୋଉଟା ଲୋକମାନଙ୍କର ଡିମାଣ୍ଡିଂ ଥିଲା, ଯୋଉ ଲୋକମାନେ ବେଶୀ ଖୋଜୁଥିଲେ, ପେଟ୍ରୋଲ ସାଙ୍ଗରେ ଏଥିରେ ଆପଣ ସିଏନଜି ପାଇବେ।
ଓ, ପେଟ୍ରୋଲ ସହିତ ସିଏନଜି, ସେ ପୁଣି ଏସ୍ୟୁଭି ରେ।
ପେଟ୍ରୋଲ ସାଙ୍ଗରେ ସିଏନଜି ପାଇବେ, ଏସୟୁଭି ରେ ପାଇବେ। ମାଇଲେଜ ଆପଣଙ୍କୁ 25ରୁ 30 ଆପଣ ପାଇଯିବେ।
ଓକେ ଓକେ,
ଫାର୍ଷ୍ଟ ଓନର ଗାଡି ପାଇଯିବେ। ତା ବି ଏସ୍ ଭେରିଏଣ୍ଟ ରହିବ, 1.6 ଲିଟର ଇଞ୍ଜିନ ରହିବ। ଗାଡି ଲୁକ୍ସ ୱାଇଜ, କଣ୍ଡିସନ ୱାଇଜ ପୁରା ଜବରଦସ୍ତ ଲୁକ୍ ସାଙ୍ଗରେ କଣ୍ଡିସନ ବି ପାଇବେ। ପ୍ରାଇସିଂ ଥିଲା 8.30, ଫାଇନାଲ ଟୁ ଫାଇନାଲ ପ୍ରାଇସ୍ ଆପଣଙ୍କୁ 7.5 ଲକ୍ଷ ଟଙ୍କାରେ ଆପଣଙ୍କୁ ଦେଇଦେବି।
ଆଜ୍ଞା,
7,50,000 ଟଙ୍କା ଦେବେ, ଗାଡି ଆପଣ ନେଇକି ଯିବେ, ତା ବି ପେଟ୍ରୋଲ ୱିଥ୍ ସିଏନଜି ସାଙ୍ଗରେ ଏସୟୁଭି ରେ।
ମାନେ 80,000 ଟଙ୍କା ଡିସକାଉଣ୍ଟ, ପେଟ୍ରୋଲ ୱିଥ୍ ସିଏନଜି, ଏସ୍ୟୁଭି ପୁଣି। ରାଇଟ୍। ତ ନେକ୍ସଟ ଗାଡ଼ି ଆମେ ଆସିବା କ୍ରେଟାକୁ। ବର୍ତ୍ତମାନ କ୍ରେଟା ଅଛି 02 ଭେନ୍ୟୁ।
ଏଟା ଅଛି ଭେନ୍ୟୁ। ଭେନ୍ୟୁ ଅଛି, ସନରୁଫ ବାଲା ଭେନ୍ୟୁ ଥିଲା, କିନ୍ତୁ ଏଇଟା ବୁକ୍ ହେଇଯାଇଛି।
ଓକେ ଓକେ, ନେକ୍ସଟ ଗାଡ଼ି ଆମେ ଆସିଯିବା ସବୁଠୁ ସିଂହ ଗ୍ରୀନ୍।
ତ ନେକ୍ସଟ ଗାଡି ଆମେ ଦେଖିବା। ଡ୍ରିମ୍ କାର୍, ଯୋଉଟା କି ଲୋକଙ୍କର ଡ୍ରିମ୍ ରୁହେ ଯେ ମୁଁ ଗୋଟେ ଗାଡି ଯଦି ଚଢିବି, ହାଚବ୍ୟାକ୍ ତ ଚଢୁଛନ୍ତି ସମସ୍ତେ, ସେଡାନ ତ ଚଢୁଛନ୍ତି, ମୁଁ ଗୋଟେ ଏସୟୁଭି ଚଢିବି, ଏସୟୁଭି ରେ ଏସୟୁଭି ଭଳିଆ ଚଢିବି।
ହଁ, ଓକେ
ସବୁ ନେତା ମନ୍ତ୍ରୀ ସମସ୍ତଙ୍କର ଚଏସ୍ ଯୋଉଟା, ସେଟା ଅଛି ରୋଡର କିଙ୍ଗ, ରୋଡର ରଜା, ସେଇ ହଉଛି ଆପଣଙ୍କର ଟୟୋଟାର ଫର୍ଚୁନର।
ଓକେ,
ତ ଇଏ ଅଛି ଫର୍ଚୁନର, 3.0 ଲିଟର ଇଞ୍ଜିନ ରହିବ, ଫର୍ଚୁନର 4x2 ରହିବ। 2014ର ଗାଡି ପାଇବେ। ସବୁ ଜାଗାରେ ଆପଣ ଏଇ ଗାଡି ଆଭେଲେବୁଲ ପାଇବେନି। କାହିଁକି କହୁଛି, ଫାର୍ଷ୍ଟ ଓନର ସବୁ ଜାଗା ପାଇବେନି, ଗାଡି ତ ପାଇବେ, ଫାର୍ଷ୍ଟ ଓନରରେ ଆପଣ ଗାଡି ପାଇବେନି ସବୁ ଜାଗାରେ। ତ ଏଥିରେ ଆପଣ ଫାର୍ଷ୍ଟ ଓନରରେ ଗାଡି ପାଇଯିବେ। Condition bumper to bumper, single B scratch ନାହିଁ କି କଣ୍ଡିସନ ଆପଣଙ୍କର ଖରାପ କିଛି ବି ନାହିଁ। ସ୍କ୍ରିନ୍ ଟଚ୍ ମ୍ୟୁଜିକ ସିଷ୍ଟମ ସାଙ୍ଗରେ ଆପଣଙ୍କୁ ଆଣ୍ଡ୍ରଏଡ ର ପାଇଯିବେ, ଆପଲ କାର ପ୍ଲେ ବି ପାଇଯିବେ, ତା ସାଙ୍ଗରେ ଆପଣଙ୍କୁ ପ୍ରିମିୟମ ର ସିଟ୍ କଭର ବି ପାଇଯିବେ। 7 ସିଟର ଗାଡି ପାଇଯିବେ। ଗାଡି condition bumper to bumper readymade ରହିବ। ଟୟୋଟା ମେକାନିକ ବି ଆସି ଗୋଟେ ଜିନିଷ କହିପାରିବେନି ଯେ ଏଇ ଗାଡିରେ କିଛିଟା ପ୍ରୋବ୍ଲେମ ଅଛି ବୋଲି। ତ ସେମିତିଆ ଗାଡି ଆପଣ ପାଉଛନ୍ତି, 2014ର ଗାଡି, ଫର୍ଷ୍ଟ ଓନରରେ ଟୟୋଟାର ଫର୍ଚୁନର ମଡେଲ ରହିବ, ତା ବି ସବୁଠୁ ଟପ୍ ମଡେଲ ରହିବ। ପ୍ରାଇସିଂ ଉପରେ ଯିବା। ପ୍ରାଇସିଂ ଅଛି ଆମର 14,50,000 ଟଙ୍କା ଫିକ୍ସ ପ୍ରାଇସ୍ ଉପରେ। ଆପଣ ଯେହେତୁ ଆମେ ଭିଡିଓ କରୁଛନ୍ତି, ଆପଣଙ୍କୁ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ କରିକି ଗୋଟେ ବଢିଆ ପ୍ରାଇସ୍ କରିକି ଦଉଛି। 14.50 ଜାଗାରେ ଆପଣ ଦେବେ ମାତ୍ର 13 ଲକ୍ଷ ଟଙ୍କା।
ମାତ୍ର 13 ଲକ୍ଷ ଟଙ୍କା,
13 ଲକ୍ଷ ଟଙ୍କାରେ ଆପଣ ନେଇକି ଯିବେ ଆପଣଙ୍କର ଟୟୋଟାର ଫର୍ଚୁନର, 14ର ଗାଡି, ଫାର୍ଷ୍ଟ ଓନରରେ।
ପୁଣି ଫାର୍ଷ୍ଟ ଓନର ଗାଡ଼ି, ଆଉ that two ବି ପୁରା ଟିପ୍ ଟପ୍ କଣ୍ଡିସନରେ।
ଫାର୍ଷ୍ଟ ଓନର, 1.5 ଲକ୍ଷ ଟଙ୍କା ଡିସକାଉଣ୍ଟ, ପୁରା ଟପ୍ କ୍ଲାସ କଣ୍ଡିସନ ଆପଣଙ୍କ ପାଇଁ
ଓକେ, ତ ଆମେ ଅଛୁ ପୁଣି ଗାଡ଼ିର ମହାବଜାର କାର ବଜାରରେ, ମହାବଜାର ସହିତ ମହାବଜାର ବଢିଆ ରେଟ୍। ତ ବର୍ତ୍ତମାନ ଆମେ ରାଜେଶ ଭାଇ, ବର୍ତ୍ତମାନ ଗାଡ଼ି ଫାର୍ଷ୍ଟ ରୋରେ ଆମେ ପ୍ରାୟ ଗାଡ଼ି ଆମେ ଦେଖିଦେଲେ, ଏପଟ କ୍ଲାସରେ ଆମେ ସବୁ ମାରୁତି ଦେଖିଦେଲେ, ଲେଫ୍ଟ କ୍ଲାସରେ ଆମେ ସବୁ ଜାଗା ଏସ୍ୟୁଭି ଦେଖିଦେଲେ।
ଏସୟୁଭି।
ତ ଆମେ ଯିବା ସେକେଣ୍ଡ ରୋକୁ ଆମର।
ଆଉ କିଛିଟା ହାଚବ୍ୟାକ୍ ଅଛି, ଆଉ ତା ବି ଆପଣଙ୍କୁ କହି ରଖୁଛି। ଯିବା ଭିତରେ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦଉଛି, ଗାଡି ଏସୟୁଭି ରେ ଆଉ ବି ଗାଡି ଆମ ପାଖରେ ଅଛି, ଯୋଉଟା କି ଆପଣମାନଙ୍କର ଡିମାଣ୍ଡିଂ ରହୁଥିଲା XUV 500, ଯୋଉଟା କି XUV 500 କୁହାଯାଏ।
ଆଜ୍ଞା
XUV 500 W10 sunroof ମଡେଲରେ ଆପଣ ଗାଡି ପାଇଯିବେ, ଯୋଉଟା କି ଟପ୍ ମଡେଲ ସବୁଠୁ ରହୁଛି।
ଆଜ୍ଞା,
ସନରୁଫ ବି ଆପଣ ଆଭେଲେବୁଲ ପାଇବେ। ଟପ୍ କ୍ଲାସ କଣ୍ଡିସନ ସହିତ ହ୍ୱାଇଟ୍ କଲର ଗାଡି ଅଛି, ପଛରେ ରେଡି ହଉଛି, ସ୍କ୍ରାଚଲେସ୍ କରିକି ମୁଁ ଆପଣଙ୍କୁ ଦେଇଦେବି। 2016ର ଗାଡି ଅଛି, ଚଏସ୍ ନମ୍ବର ସାଙ୍ଗରେ ଫାର୍ଷ୍ଟ ଓନର ଗାଡି ପାଇବେ। ସେଟା ଅଛି ଆପଣଙ୍କର XUV 500 W10 sunroof model ପାଇଯିବେ। ପ୍ରାଇସିଂ ଅଛି ମାତ୍ର 8 ଲକ୍ଷ 50, ଫିକ୍ସ ପ୍ରାଇସରେ ଆପଣଙ୍କୁ 7,80,000 ଟଙ୍କାରେ ଆପଣ ପାଇଯିବେ XUV 500 W10 sunroof ବାଲା।
ସନରୁଫ ବାଲା। ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇବା ଆମର ସେଭ୍ରୋଲେଟର ସବୁଠୁ ପାୱାରଫୁଲ ଗାଡ଼ି ସେଭ୍ରୋଲେଟ୍ ବିଟ୍, ଯୋଉଟା କି ହ୍ୟାଚବ୍ୟାକରେ ଯାଏ, ସ୍ମଲରେ ବି ଯାଏ, କିନ୍ତୁ ସବୁଠୁ ଡିମାଣ୍ଡେବଲ ଗାଡ଼ି ଥିଲା ବିଟ୍।
ତ ନେକ୍ସଟ ଗାଡି ଆମେ ଦେଖିବା ଏବେ ବିଟ୍।
କେବେ କ'ଣ ଗାଡ଼ି ରହିଛି
ଏଟା ଡିଜେଲ ଅଛି, ବିଟ୍ ଡିଜେଲ ରହିବ, ଏଲଟି ମଡେଲରେ ଗାଡ଼ି ପାଇଯିବେ। ଚେଭ୍ରୋଲେଟର ବିଟ୍ ଡିଜେଲ ଏଲଟି, 2000, ଚାରିଟା ପାୱାର ୱିଣ୍ଡୋ ପାଇଯିବେ।
ଏଠି? ମାନେ ଚାରିଟାକ ପାୱାର ୱିଣ୍ଡୋ ରହିଛି।
2013 ଗାଡ଼ି ପାଇଯିବେ, ଓଡି ନମ୍ବରରେ ବି ପାଇଯିବେ। ଗାଡ଼ି ଅଛି ଏକ୍ସପେକ୍ଟେସନ ବାହାରେ ପ୍ରାଇସ୍, ମାତ୍ର 1,20,000 ଟଙ୍କାରେ ଆପଣ ଗାଡ଼ି ପାଇଯିବେ।
ମାନେ 1,20,000 ଆମେ ବିଟ୍ ଡିଜେଲ ପୁଣି।
ଡିଜେଲ, ତା ବି ଟପ୍ ମଡେଲ।
ପୁଣି LT model.
LT model ପାଇବେ।
ତା ଦେହରେ ମାଇଲେଜ ପୁଣି ପାଖାପାଖି 20-22 ମାଇଲେଜ।
22 ମାଇଲେଜ ପାଇବେ। ତା ସାଙ୍ଗରେ 1,20,000 ଟଙ୍କା ଦେବେ, ଗାଡ଼ି ନେଇଯିବେ। ଏଇଟା ଫିକ୍ସ ପ୍ରାଇସ୍ ରହିବ।
ଓକେ, ତ ସେକେଣ୍ଡ ରୋ ଷ୍ଟାର୍ଟ ହଉ ହଉ ବର୍ତ୍ତମାନ ଧମାକେଦାର ଆସିଗଲା 1,20,000। ମାତ୍ର 1,20,000ରେ ଆପଣ ଗୋଟେ ଡିଜେଲ ଗାଡ଼ି ପାଉଛନ୍ତି, ସେ ପୁଣି ବିଟ୍ ସେଭ୍ରୋଲେଟ୍ କମ୍ପାନୀର 1200 ସିସିର ଗାଡ଼ି, ଚାରିଟାକ ପାୱାର ୱିଣ୍ଡୋ। ତ ନେକ୍ସଟ ଆମର ଆସିଗଲା ଡାଟସନ୍। ଏଟା ଗୋଟେ ବଢିଆ କ୍ରିମ୍ କଲର, ଗୋଟେ ପପ୍ କଲର ଗାଡ଼ି ଅଛି।
ସ୍କାଇ ବ୍ଲୁ କଲରରେ ଗାଡ଼ି ରହିବ। 2014ର ଗାଡ଼ି ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ, ଡାଟସନ୍ ଗୋର ମଡେଲ ପାଇବେ, ତା ବି 5 ସିଟରରେ ପାଇବେ, ଓଡି ନମ୍ବରରେ ପାଇବେ, ଫାଇନାନ୍ସ ବି କରିକି ନେଇପାରିବେ। ପାଞ୍ଚ ଜଣ ଜାଗାରେ ଛଅ ଜଣ ବି ବସିପାରିବେ। ଗାଡ଼ି କଣ୍ଡିସନ ବହୁତ ଭଲ କଣ୍ଡିସନରେ ପାଇବେ। କଣ୍ଡିସନ ମାନେ top class condition, single scratch ବି ଗାଡ଼ିରେ ଆପଣ ଆଭେଲେବୁଲ ପାଇବେ ନାହିଁ। ତ ଯେହେତୁ ଗାଡ଼ି ଅଛି 2014ର ଗାଡ଼ି ଅଛି, ଫାଇନାନ୍ସ ବି ଆଭେଲେବୁଲ ରହିଯିବ। 70ରୁ 80 ହଜାର ଟଙ୍କା ଦେଇପାରିବେ, ଗାଡ଼ି ଆପଣ ଫାଇନାନ୍ସ କରି ଘରକୁ ନେଇପାରିବେ। 50,000 ଦେଲେ ବି ଫାଇନାନ୍ସ ହେଇପାରିବ। ରେଟ୍ ଯାହା ଅଛି ଛାଡ଼ି ଦିଅନ୍ତୁ, ଲାଷ୍ଟ ପ୍ରାଇସ୍ ଫିକ୍ସ ପ୍ରାଇସ୍ କରିକି ଦେବି ନା ରେଟ୍ କହିଦେବା?
ରେଟ୍ କହିଦିଅ।
2,35,000 ରେଟ୍ ରଖିଛି ମାତ୍ର। ତାପରେ ନେଗୋସିଏସନ ଭଲ ପ୍ରାଇସ୍ କରିକି ଦେଇଦେବି। ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ଫିକ୍ସ ପ୍ରାଇସ୍ ଆପଣଙ୍କୁ କରିକି ଦେଇଦେବି, ମାତ୍ର 2,05,000 ଟଙ୍କାରେ ଆପଣ ପାଇଯିବେ।
ଡାଟସନ୍।
ଡାଟସନର ଗୋ ପାଇବେ, ପାଞ୍ଚ ଜଣ ଜାଗାରେ ଛଅ ଜଣ ଆରାମସେ ବସିକି ଯାଇପାରିବେ।
ବହୁତ ବଢିଆ କଥା। ତ ନେକ୍ସଟ ରୋରେ ବର୍ତ୍ତମାନ ଆସିଗଲା ହୁଣ୍ଡାଇ i10, petrol model.
i10 ଅଛି, ଯୋଉଟା କି ସ୍ମଲ୍ ସେଗମେଣ୍ଟର ସବୁଠୁ ଡିମାଣ୍ଡିଂ କାର ରହୁଛି i10। ଇଏ ଅଛି ହୁଣ୍ଡାଇ i10, 2013ର ଗାଡ଼ି ରହିବ, ସିଙ୍ଗଲ ଓନରରେ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ, ଗ୍ରେ କଲର ଗାଡ଼ି ରହିବ, sports version, i10 sports version ରହିବ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ପାଇବେ, ଗାଡ଼ି କଣ୍ଡିସନ ବି ପୁରା ନ୍ୟୁ ଲୁକ୍ରେ ପାଇବେ। ଗାଡ଼ି ଅଛି 2013ର, ଫାର୍ଷ୍ଟ ଓନରରେ ପାଇଯିବେ, ଓଡି ନମ୍ବରରେ ପାଇଯିବେ, ଫାଇନାନ୍ସ ହବନି, କ୍ୟାସ୍ ନେଇପାରିବେ। 2,75,000 ରେଟ୍ ଅଛି, ଫିକ୍ସ ପ୍ରାଇସ୍ ଆପଣମାନଙ୍କୁ କରିକି ଦେଇପାରିବି, ଯୋଉଟା କି ମୋର ଲାଷ୍ଟ ପ୍ରାଇସ୍ କରିକି ଦେବି 2,45,000, 2,45,000ରେ ଆପଣ ନେଇକି ଯାଇପାରିବେ i10 ଭଳିଆ ଗାଡ଼ି, ତା ବି ସ୍ପୋର୍ଟସ ଭର୍ସନରେ, କ୍ରୋମ୍ ଗାର୍ନିଶ ହେଇକି ଅଛି। ଗାଡ଼ି କଣ୍ଡିସନ ବମ୍ପର ଟୁ ବମ୍ପର ପୁରା ନ୍ୟୁ ଲୁକ୍ରେ ପାଇବେ।
ଓକେ, ଆମେ ଦେଖୁଥିଲେ ବର୍ତ୍ତମାନ i10, ଯୋଉଟା କି ବଢିଆ ମଡେଲର ଗାଡ଼ି ଥିଲା। ତ ନେକ୍ସଟ ଆସିଗଲା ଆମର ସିଲେରିଓ, ବ୍ଲୁ କଲର ଗାଡ଼ି।
ବ୍ଲୁ କଲର, ଯେମିତି ମୁଁ କହିଥିଲି, କାର ବଜାରରେ ଆସିଲେ ଆପଣଙ୍କୁ କଲର ଅପସନ ବି ଆଭେଲେବୁଲ ପାଇଯିବେ। ସବୁ ଆମେ ଦେଖିଥିଲେ ସେଲେରିଓ 17 ପାଇଥିଲେ ଆମେ ସିଲଭର କଲରରେ, ଏଇଟା ଅଛି ଆପଣଙ୍କର ବ୍ଲୁ କଲରରେ ପାଇଯିବେ। ସେଲେରିଓର ସେମ୍ VXI model ରହିବ, 2015 ଗାଡ଼ି ପାଇବେ, ଫାର୍ଷ୍ଟ ଓନର ଗାଡ଼ି ପାଇବେ, କଣ୍ଡିସନ ବଢିଆ ପାଇବେ, ଚଏସ୍ ନମ୍ବର ବି ପାଇବେ, 5400 ଗାଡ଼ିର ନମ୍ବର ବି ରହିବ। ଗାଡ଼ି କଣ୍ଡିସନ ପୁରା ଫାର୍ଷ୍ଟ ଓନରରେ, ବ୍ଲୁ କଲରରେ, ଗର୍ଜିୟସ୍ ଲୁକ୍ ସାଙ୍ଗରେ, କଣ୍ଡିସନ ବି ପୁରା ଜବରଦସ୍ତ ଲୁକ୍ ସାଙ୍ଗରେ ପାଇଯିବେ। ତ ଗାଡ଼ି ଅଛି 2015ର, ଫାର୍ଷ୍ଟ ଓନର ଗାଡ଼ି ପାଇବେ। ପ୍ରାଇସିଂ ଉପରେ ଯିବା, ମାତ୍ର 3,65,000।
3,65,000 ଗାଡ଼ିର ରେଟ୍ ଅଛି।
ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍।
ତାପରେ ବି ଫିକ୍ସ କରିଦେବି।
ତାପରେ ପୁଣି ନେଗୋସିଏସନ।
ତାପରେ ବି ନେଗୋସିଏସନ କରିକିନା ଦେବି।
ଫାଇନାଲି ଆମେ ଆମର ଫାଇନାଲ ଡିସକାଉଣ୍ଟ, ଲାଇଭ ଡିସକାଉଣ୍ଟ ପ୍ରାଇସଟା କେତେ କହିବା ଲାଷ୍ଟ। ବର୍ତ୍ତମାନ ଦେଖିବା, ଆମେ ପଛପଟେ ଦେଖିଦେବା ଗାଡ଼ି। ଯେହେତୁ ଆମର ସିଲେରିଓ ଗାଡ଼ି ଅଛି ଆଉ that two ବି ଆମର VXI model ଅଛି, ଚାରିଟା Power window ରହିଛି, ଭିତରେ ଗୋଟେ ଟଚ୍ ସ୍କ୍ରିନ୍ ଲାଗିଛି, ଟାୟାର କଣ୍ଡିସନ ଏକଦମ ନ୍ୟୁ କଣ୍ଡିସନର ଆପଣ ଦେଖିପାରିବେ, ଟାୟାର ଅଛି, ବ୍ଲୁ କଲରର ଗାଡ଼ି, ତ ଫାର୍ଷ୍ଟ ଓନର ଗାଡ଼ି।
VXI model।
ବର୍ତ୍ତମାନ ଆମେ ଆସିଯିବା final discounted price, live
last price ଆପଣଙ୍କୁ 3,20,000 ଟଙ୍କାରେ ଆପଣ ପାଇଯିବେ ଆପଣଙ୍କର ସେଲେରିଓ।
ସେଲେରିଓ 3 ଲକ୍ଷ 20ରେ, ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର ଗାଡ଼ି, 15।
15ର ଗାଡ଼ି। ଓକେ, ତ ନେକ୍ସଟ ଆସିଯିବା ବର୍ତ୍ତମାନ ଆମର ଇଅନ୍।
ଛୋଟ ଗାଡ଼ି, ଯୋଉଟା କି କ୍ୟୁଟ୍ ଲୁକିଂ ସହିତ କଣ୍ଡିସନ ବି ପୁରା ଭଲ ରୁହେ, ସମସ୍ତଙ୍କର ଚଏସ୍ ରୁହେ ହୁଣ୍ଡାଇର ଇଅନ୍ ଗାଡ଼ି। ତ ଇଅନ୍ ଅଛି, ହୁଣ୍ଡାଇ ଇଅନ୍ ମ୍ୟାଗ୍ନା ପ୍ଲସ୍ ରହିବ ଗାଡ଼ି। ଆଜି ହିଁ ଷ୍ଟକ୍ ରିସିଭ୍ ହେଇଛି, ଏଇଆ ବି ଆପଣଙ୍କୁ ରେଡିମେଡ୍ କରିକିନା ଦିଆଯିବ। ଗାଡ଼ି ବି ପୁରା ନ୍ୟୁ ଲୁକ୍ ସାଙ୍ଗରେ ଆପଣ ପାଇଯିବେ। ଆଜି ଷ୍ଟକ୍ ରିସିଭ୍ ଯେହେତୁ ହେଇଛି, ଗାଡ଼ି ଦେଲା ବେଳକୁ ପୁରା ନୂଆ ଭଳିଆ କରିକି ଦେବି। ରେଡ୍ କଲରରେ ଆପଣ ପାଇବେ, ଡୁଆଲ ଟୋନରେ ପାଇବେ, ବ୍ଲାକ୍ ଆଉ ରେଡ୍ ର କମ୍ବିନେସନ ବି ବହୁତ ବଢିଆ ରହିବ। 2016 ଡିସେମ୍ବରର ଗାଡ଼ି ଆପଣ ପାଇଯିବେ, 17 ଗାଡ଼ି କହିପାରିବା ଆପଣଙ୍କର ଇଅନ୍ ଗାଡ଼ି ପାଇବା, ମ୍ୟାଗ୍ନା ପ୍ଲସ୍। ଗାଡ଼ି କଣ୍ଡିସନ ବମ୍ପର ଟୁ ବମ୍ପର ପୁରା ରେଡିମେଡ୍ ଅଛି। ମାତ୍ର ରେଟ୍ ଅଛି 2,85,000। ତାପରେ ନେଗୋସିଏସନ ଭଲ ପ୍ରାଇସ୍ କରିକିନା ଦେବି। ଫିକ୍ସ ପ୍ରାଇସ୍ ଉପରେ କଥା ହଉଛେ ଯେହେତୁ, ଫିକ୍ସ ପ୍ରାଇସ୍ରେ ଆପଣଙ୍କୁ କରିକି ଦେଇଦେବି। ଲାଷ୍ଟ ଟୁ ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ଫାଇନାଲ ଟୁ ଫାଇନାଲ ପ୍ରାଇସ୍ କରିକି ଦେବି। ମାତ୍ର 2,50,000 ଟଙ୍କାରେ ଆପଣ ଇଅନ୍ ପାଇଯିବେ, ତା ବି 17 ଗାଡ଼ି, 2016 ଡିସେମ୍ବର 17 ଗାଡ଼ି ପାଇଯିବେ ଇଅନ୍ର ମ୍ୟାଗ୍ନା ପ୍ଲସ୍।
ମାଗ୍ନା ପ୍ଲସ୍, ସିଏ ପୁଣି ପ୍ରାଇସ୍ ଆମର କେତେ ରହିଲା?
ମାତ୍ର 2.5 ଲକ୍ଷ ଟଙ୍କା।
ମାତ୍ର 2.5 ଲକ୍ଷ ଟଙ୍କାରେ। ତ ଓକେ, ତ ନେକ୍ସଟ ଆସିଗଲା ମାରୁତିର ରିଟ୍ଜ। ଗୋଟେ ଷ୍ଟାବିଲିଟି, ୱେଟ୍ ଆଉ ଡ୍ୟୁରାବିଲିଟି ଉପରେ ରିଟ୍ଜ ନମ୍ବର 1 ଥିଲା କେବେ ମାରୁତିର। ତ ବର୍ତ୍ତମାନ ଗାଡ଼ି କେବେ ଅଛି?
ଗାଡ଼ି ଅଛି 2010ର ଗାଡ଼ି ରହିବ, ରିଟ୍ଜର VXI model ରହିବ, ପେଟ୍ରୋଲ ଭର୍ସନରେ ରହିବ ଗାଡ଼ି। ଗାଡ଼ି କଣ୍ଡିସନ ବମ୍ପର ଟୁ ବମ୍ପର ଯାହା ଅଛି ଆପଣଙ୍କୁ ରେଡିମେଡ୍ କରିକି ପୁରା ନ୍ୟୁ ଲୁକ୍ କଣ୍ଡିସନ କରିକି ଦିଆଯିବ। ପ୍ରିମିୟମ ସିଟ୍ କଭର ସାଙ୍ଗରେ ଗାଡ଼ି ବି ପୁରା ରେଡିମେଡ୍ ଅଛି। ପେଟ୍ରୋଲ ଭର୍ସନ ଯେହେତୁ ଅଛି, ଆପଣଙ୍କର ଟେନସନ ବି କିଛି ରହିବନି ଯେ ଆପଣଙ୍କର ଇଞ୍ଜିନ ପ୍ରୋବ୍ଲେମ ରହିବ, କିଛି ରହିବ, ସେଥିପାଇଁ ବି କିଛି ଟେନସନ ନେବାର ନାହିଁ, କାହିଁକିନା ଇଞ୍ଜିନ ପୁରା ଓକେ ଅଛି। ସିଟ୍ କଭର ବି ଆପଣଙ୍କୁ ପ୍ରିମିୟମ ପାଇଯିବେ। ଗାଡ଼ି ଅଛି 2010ର ଗାଡ଼ି ପାଇଯିବେ।
ମାରୁତି ସୁଜୁକିର ରିଟ୍ଜ, ହାଇଟ୍ କମ୍ଫର୍ଟେବୁଲ ସାଙ୍ଗରେ ପାୱାରଫୁଲ ଇଞ୍ଜିନ ବି ପାଇବେ। ପ୍ରାଇସିଂ ଉପରେ ଯିବା, ପାୱାରଫୁଲ ଇଞ୍ଜିନକୁ ପ୍ରାଇସିଂ ବହୁତ କମ୍, ମାତ୍ର 1,65,000 ଟଙ୍କା ଅଛି ଗାଡ଼ି ରେଟ୍।
ଗାଡ଼ି ରେଟ୍ 1,65,000 ଟଙ୍କା, that two ବି 1200 ସିସିର ଗାଡ଼ି।
1200 ସିସି ପେଟ୍ରୋଲ ଭର୍ସନରେ ସୁଇଫ୍ଟ ଗାଡ଼ି ସାଙ୍ଗରେ କମ୍ପାରେବୁଲ ରହିବ, ସେମ୍ ଇଞ୍ଜିନ ରହିବ। ସୁଇଫ୍ଟରେ ଯୋଉ ଇଞ୍ଜିନ, ଏଥିରେ ବି ସେମ୍ ଇଞ୍ଜିନ ରହିବ। ମାତ୍ର 1,65,000 ଜାଗାରେ ଆପଣଙ୍କୁ last full and final price କରିକି ଦେବି, 1,45,000 ଟଙ୍କାରେ ଆପଣ ରିଟ୍ଜ ପାଇଯିବେ।
1,45,000ରେ ଆମର ଗୋଟେ ମାରୁତି ରିଟ୍ଜ VXI model. ବର୍ତ୍ତମାନ ଆସିଯିବା ଆମେ ସେଡାନକୁ ପଳେଇ ଆସିବା। ବର୍ତ୍ତମାନ ସେଡାନ ଆସିଗଲା ଗୋଟେ ଆଫ୍ଟର ମାର୍କେଟରେ ଗୋଟେ ସୁନ୍ଦରିଆ ଗାଡ଼ି ଆମକୁ ଦେଖାଯାଉଛି। ଆଲୟ ହ୍ୱିଲ୍ ଆପଣ ଦେଖିଥିବେ, ଗୋଟେ ବଢିଆ କଷ୍ଟମାଇଜ ଆଲୟ ହ୍ୱିଲ୍ ଲାଗିଛି। ଗାଡ଼ି କେବେର କ'ଣ ଅଛି ଭାଇ?
ଗାଡ଼ି ଅଛି Honda City, 1.5 litre engine ରହିବ, ଡିଜେଲ ମଡେଲ, ମିଡିଲ ଭର୍ସନରେ ଗାଡ଼ି ପାଇଯିବେ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ସେଟା ଆଉଟସାଇଡ୍ ଫିଟେଡ ଲଗା ହେଇଛି। ତା ସାଙ୍ଗରେ ଆପଣଙ୍କୁ ଆଲୟ ହ୍ୱିଲ୍ସ ବି ପାଇଯିବେ, ମଡିଫାଇଡ ଆଲୟ ହ୍ୱିଲ୍ସ, ସେ ବି ଆଲୟ ଆଉଟସାଇଡ୍ ମାର୍କେଟ ଲଗା ହେଇଛି। ସିଟ୍ ବି ପ୍ରିମିୟମ ସିଟ୍ କଭର ବି ପାଇଯିବେ। ଗାଡ଼ି ଅଛି 2014ର ହୋଣ୍ଡା ସିଟି ଡିଜେଲ, ଆପଣଙ୍କର 1.5 litre engine ରହିବ, ଏସ୍ ଭ୍ୟାରିଏଣ୍ଟ ରହିବ। ଗାଡ଼ି କଣ୍ଡିସନ ପୁରା ବମ୍ପର ଟୁ ବମ୍ପର ପୁରା ରେଡିମେଡ୍ ପାଇବେ, ସିଲଭର କଲରରେ ପାଇବେ। ହୋଣ୍ଡା ସିଟି ଗୋଟେ ଏମିତି ଗାଡ଼ି ଯୋଉଟା କି ଆପଣଙ୍କର ସେଡାନରେ ସବୁଠୁ କଷ୍ଟଲି ଗାଡ଼ି ରହୁଛି, ଯୋଉଟା କି ଫ୍ୟାମିଲି ୟୁଜ୍ ପାଇଁ ସବୁଠୁ କଷ୍ଟଲି ଗାଡ଼ି ହେଉଛି ହୋଣ୍ଡା ସିଟି। କିନ୍ତୁ କଷ୍ଟଲି ଗାଡ଼ି ନୂଆରେ ଆମେ ଦେବୁ, ପୁରୁଣାରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସିଂ କରିକି ଦେବା। ମାତ୍ର 4,65,000 ରେଟ୍ ଅଛି, ଫାଇନାଲ ଟୁ ଫାଇନାଲ ପ୍ରାଇସ୍ କରିକି ଦେବା। ବେଷ୍ଟ ପ୍ରାଇସ୍ ମୋର ଫିକ୍ସ ପ୍ରାଇସ୍ କରିକି ଦେବି, 4,15,000 ଟଙ୍କାରେ ଆପଣ ପାଇଯିବେ ହୋଣ୍ଡା ସିଟି ଡିଜେଲ ଆପଣଙ୍କର 1.5 ଲିଟର ଇଞ୍ଜିନରେ। ତା ବି ମାଇଲେଜ କମ୍ଫର୍ଟଠୁ ଆରମ୍ଭ କରିକି ଆପଣଙ୍କର ଗାଡ଼ି ବି ପାୱାରଫୁଲ ବହୁତ ରହିବ ଆପଣଙ୍କର। ଇଏ ଅଛି ଆପଣଙ୍କର ହୋଣ୍ଡା ସିଟି।
City, okay. ବର୍ତ୍ତମାନ ସେଡାନ ଆମେ ଦେଖିଦେଲେ, ରାଜେଶ ଭାଇ ଆମକୁ ଦେଖିଦେଲେ ହୋଣ୍ଡା ସିଟି, ପୁଣି ସିଏ ପୁଣି 5 ଲକ୍ଷ, ଅଣ୍ଡର 5 ଲାଖ ବଜେଟରେ ଗୋଟେ ହୋଣ୍ଡା ସିଟି, ଆମେ ଗୋଟେ ପ୍ରିମିୟମ କ୍ଲାସର ହୋଣ୍ଡା ସିଟି ଆମେ ଦେଖିଦେଲେ। ତ ନେକ୍ସଟ ଆମେ ଆସିଯିବା ଆମର
ନେକ୍ସଟ ଆପଣଙ୍କର ଯାହା ବି ଗାଡ଼ି ଥିଲା ଆମେ ଏବେ ଦେଖିଲେ। ଆଉ ନେକ୍ସଟ ଗାଡ଼ି ଯୋଉଟା ଅଛି, ଆଉ ବି ଗାଡ଼ି ଅଛି ଯୋଉଟା କି ରେଡି ହଉଛି। ଆପଣମାନଙ୍କର ଡିମାଣ୍ଡିଂ ରହୁଥିଲା ଯେ ବଲେନୋ ଗାଡ଼ି, ତ ବଲେନୋ ଗାଡ଼ି ବି ଗୋଟେ ଆପଣଙ୍କର ଆସିଯାଇଛି। ରେଡ୍ କଲରରେ ଅଛି, ଗର୍ଜିୟସ୍ ଲୁକ୍ ସାଙ୍ଗରେ ବ୍ଲାକ୍ ଆଉ ରେଡ୍ ର କମ୍ବିନେସନ ରହିବ। ତା ବି ଆପଣଙ୍କର ଉଚ୍ଚା ମଡେଲରେ ଲୋକଙ୍କୁ ରିକ୍ୱାରମେଣ୍ଟ ହଉଥିଲା, ତ ସେଥିପାଇଁ ହେଲେ ଉଚ୍ଚା ମଡେଲ ନେଇକି ଆସିଛି। 2021 ମସିହାରେ ଆପଣ ପାଇଯିବେ। ବଲେନୋ ଗାଡ଼ି ଆସିଯାଇଛି, ତ ସେଇଟା ରେଡି ହଉଛି, ସେଟା କାଲି।
ଆଉ ଗୋଟେ XUV 500 ବି ଆପଣ
XUV 500 W10 sunroof ବାଲା, ତା ସାଙ୍ଗରେ ବଲେନୋ, ତା ସାଙ୍ଗରେ ଏର୍ଟିଗା, ଇଏ ସବୁ ବି ଆଉ ମୋଡିଫାଇଡ ଜିପ୍ ବି ଆପଣଙ୍କର ଆଭେଲେବୁଲ ପାଇଯିବେ ନେକ୍ସଟ ମାସ, ନେକ୍ସଟ ମନ୍ଥରେ। ଗାଡ଼ି କଣ୍ଡିସନ ପୁରା ରେଡିମେଡ ରହିବ। ବଲେନୋ ଗାଡ଼ି, 21ର ଗାଡ଼ି, ମାତ୍ର 6,40,000 ଟଙ୍କା ରେଟ୍ ଅଛି। ତାପରେ ନେଗୋସିଏସନ କରିଦେବା, ଭଲ ପ୍ରାଇସ୍ କରିକି ଦେବି। 21ର ଗାଡ଼ି, 21ର ଗାଡ଼ି ବଲେନୋ ଆପଣ ଯୋଉଠି ଦେଖିବେ 7.5, 7 ସମସ୍ତେ ରେଟ୍। 6.40 ରଖିଛି, ତାପରେ ଫିକ୍ସ ପ୍ରାଇସ୍ ଆପଣଙ୍କୁ କରିକି ଦେବି, 6 ଲକ୍ଷ ଟଙ୍କାରେ ଗାଡ଼ି ଦେଇଦେବି। 21ର ଗାଡ଼ି।
ତ ବର୍ତ୍ତମାନ ଆମ ପାଖରେ ଥିଲେ ରାଜେଶ ଭାଇ। ତ ବର୍ତ୍ତମାନ ଆମେ କେତେ ଖଣ୍ଡ ଗାଡ଼ି ରାଜେଶ ଭାଇ ଦେଖିଲେ?
ମିନିମମ୍ 20ରୁ 25 ଖଣ୍ଡ ଗାଡ଼ି ଦେଖିଲେ।
25 ଖଣ୍ଡ ଗାଡ଼ି, ଆଉ that B live ଆମର କ୍ୟାଶ ଡିସକାଉଣ୍ଟ ଲାଇଭ୍ ପୁରା ଆମେ ବତେଇଦେଲେ।
ଡିସକାଉଣ୍ଟ ସାଙ୍ଗରେ ଆପଣ କାର ବଜାରର ଗୋଟେ ଅଲଗା ଖାସିୟତ ଅଛି ଯେ କାର ବଜାରରେ ଯେକୌଣସି ଗାଡ଼ି ଆପଣ ନେବେ, ତା ବି ସ୍କ୍ରାଚଲେସ୍ ସାଙ୍ଗରେ ନ୍ୟୁ କଣ୍ଡିସନ, ନ୍ୟୁ ଲୁକ୍ ସାଙ୍ଗରେ ଆପଣ ନେବେ। ପୁରୁଣା ଗାଡ଼ି ନେବେ, କିନ୍ତୁ ଘରକୁ ଆପଣ ନୂଆ ଗାଡ଼ି ନେଲା ଭଳିଆ ନେଇକିନା ଯିବେ।
ଓକେ, ତ ଆମେ ବର୍ତ୍ତମାନ ଭିଡ଼ିଓରେ ଆଜି ଦେଖିଲେ କାର ବଜାର। ଲୋକେସନ ଆଉ ଥରେ କହିଦିଅନ୍ତୁ ଆମକୁ।
ଲୋକେସନ ହଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। କଳିଙ୍ଗ ଷ୍ଟୁଡିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ ଅଛି ଆପଣଙ୍କର କାର ବଜାର। ଯେକୌଣସି ଲୋକ ଆଇଲେ ରୋଡ ଉପରେ ଅଛି, ପାଇଯିବେ। ଅଦରୱାଇଜ ଯଦି ପାଉନାହାନ୍ତି, ତଥାପି ମୋତେ କଲ୍ କରିଦେଲେ ଆମେ ଆପଣଙ୍କୁ, ଆମ ପିଲା ଯିଏ ଥିବେ ଆପଣଙ୍କୁ ଯାଇ ପାଖାପାଖି ଆସିଲେ ପିକ୍ କରିକି ନେଇ ଆସିବେ।
ତ ବର୍ତ୍ତମାନ ଆମେ ଅଛୁ, ଆଜି ଯୋଉ ଭିଡ଼ିଓ ଥିଲା ସେଟା ଥିଲା ଆମର ଗାଡ଼ିର ମହାବଜାର, ସେ ପୁଣି କାର ବଜାର। ତ କାର ବଜାରର ମହାବଜାର ପ୍ରାଇସ୍ରେ ଆପଣ ଯୋଉ ଡିସକାଉଣ୍ଟ ଦେଖିଲେ, ସେ ପୁଣି ଲାଇଭ୍ ଡିସକାଉଣ୍ଟ। ପ୍ରତି ଗାଡ଼ିରେ ଆପଣ ଦେଖିଲେ 45, 55, ମାନେ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ଆମେ ଡିସକାଉଣ୍ଟ ଦେଖିଲେ।
1 ଲାଖ, 1.5 ଲାକ୍ସରେ ଆପଣଙ୍କର ଡିସକାଉଣ୍ଟ ପାଇଯିବେ ଆପଣଙ୍କର ଫର୍ଚୁନରରେ।
1.5 ଲାଖ। ଫର୍ଚୁନରରେ 1.5 ଲାଖ ବି ଡିସକାଉଣ୍ଟ ଆପଣ ଦେଖିଦେଲେ। ତାମାନେ ଭାବନ୍ତୁ, ଆପଣ ଗାଡ଼ି ତ ନେବେ ହିଁ ନେବେ, that ବି ଡିସକାଉଣ୍ଟରେ ବି ନେବେ, ଦ୍ୟାଟ୍ ବି ମାନେ ପୁରା ଟିପଟପ୍ କଣ୍ଡିସନର ଗାଡ଼ି।
ଚକାଚକ କଣ୍ଡିସନ। ଯିଏ ବି ଗାଡ଼ି ନେବେ, ଘରକୁ ନେଇ ରଖିବେ, ଯାହାହେଲେ ବି ପାଞ୍ଚଟା ଲୋକ ଆପଣଙ୍କୁ ପଚାରିବେ ଗାଡ଼ି କୋଉଠୁ ଆଣିଲ?
ଗାଡ଼ି କୋଉଠୁ ଆଣିଲ। ଓକେ, ତ ଭାଇମାନେ, ଆଜିର ଆକ୍ଚୁଆଲି ସତ କଥା କହିବେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ। That ବି ଆପଣ ଯେଉଁମାନେ ବି ପ୍ରାଇସ୍ ୱାଇଜ୍ ଯେତେବେଳେ କମେଣ୍ଟସ୍ ଦେଉଛନ୍ତି, ଠିକ୍ ଅଛି, ତ ପ୍ରଥମେ ଆପଣ କଲ୍ କରନ୍ତୁ ଡିଲର୍ସକୁ। ରାଜେଶ ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, ୟାଙ୍କୁ କଲ୍ କରନ୍ତୁ। କଲ୍ କରି ଆପଣ ପଚାରନ୍ତୁ, ଆପଣ ଭିଡ଼ିଓରେ ଯେଉଁ ପ୍ରାଇସ୍ଟା କହିଲେ ସେ ପ୍ରାଇସ୍ ଉପରେ ଆପଣ ଆଉ କିଛି ନେଗୋସିଏସନ୍ କରିପାରିବେ, ଆପଣ ପଚାରନ୍ତୁ। ନ କୌଣସି ଜିନିଷ ନ ପଚାରି ନ ବୁଝି ଖାଲି ଜଷ୍ଟ ଭିଡ଼ିଓଟାକୁ ଦେଖିଦେଇକି ଆପଣ କମେଣ୍ଟ ଦେବାଟି ସେଇଟା ଯଥାର୍ଥତା ନୁହଁ। ଜିନିଷର ରିଆଲିଟିକୁ ବି ଜାଣନ୍ତୁ ଆଉ ଆସନ୍ତୁ। ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। ହ୍ୱାଟ୍ସଅପ୍ ଅଛି ବୋଧେ?
ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବର ହ୍ୱାଟ୍ସଆପରେ ବି ଆମକୁ ଆଭେଲେବୁଲ ଅଛି। ଆମେ ୟୁଟ୍ୟୁବରେ ଅଛୁ, ହ୍ୱାଟ୍ସଆପରେ ଅଛୁ, ଆପଣଙ୍କର ଇନଷ୍ଟା, ଫେସବୁକ୍ ସବୁଥିରେ ଅଛୁ ଆଭେଲେବୁଲ।
Facebook ରେ ବି ଅଛନ୍ତି।
ଆମକୁ କଲ୍ ବି କରିଦେଲେ ଆପଣ ବି ପାଇଯିବେ। ତା ସାଙ୍ଗରେ ହ୍ୱାଟ୍ସଆପରେ ଆମକୁ ଖାଲି ଗୋଟେ ହାଇ ମେସେଜ ପିଙ୍ଗ କଲେ ବି ଆମ ପାଖରେ ଯାହା ଗାଡ଼ି ଅଛି ପୁରା କ୍ୟାଟଲଗ ଆପଣ ପାଇଯିବେ। ଗାଡ଼ିର ଫଟୋ ସାଙ୍ଗରେ ଡିଟେଲ୍ସ ବି ଆପଣ ସେଥିରେ ବି ପାଇଯିବେ।
ଆପଣ ଖାଲି ହାଇ ଲେଖିକି ପଠାନ୍ତୁ, ଚାରିଟା ଗାଡ଼ି ଚାରି ଚକିଆ ଆପଣଙ୍କର ମୋବାଇଲ ଭିତରେ ଆଭେଲେବଲ ହେଇଯିବ।
Available।
Okay, ଆଉ କଲ୍ କରନ୍ତୁ ନିଶ୍ଚିତ ଭାବରେ। ସଣ୍ଡେ ବି ଆପଣଙ୍କର ଖୋଲା ରହୁଛି। ଆଚ୍ଛା, ଅଫର ଉପରେ ଆମେ କଣ?
ଅଫର ଉପରେ ଆମେ ଯେମିତିକି ପ୍ରଥମରୁ କହିଲେ, ଆରଟିଓ ଇନକ୍ଲୁଡିଂ ରହୁଛି, ଓନରସିପ ଚେଞ୍ଜ ମୋ ତରଫରୁ ଫ୍ରି ଅଫ କଷ୍ଟ ରହିବ। ତା ସାଙ୍ଗରେ ଆପଣଙ୍କୁ ଇନ୍ସୁରାନ୍ସ ଯୋଉ ଗାଡ଼ିରେ ଆଭେଲେବୁଲ ଅଛି ତ ଭଲ କଥା, ଯଦି ନାହିଁ ସେଇଟା ବି ମୁଁ କରିକିନା ଦେବି। ତା ସାଙ୍ଗରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ଜିନିଷ ଦେବି ଯୋଉଟା କି ସବୁ ସୋରୁମ ଦଉନାହାନ୍ତି। ୱାର୍କସପ୍ ୱାରେଣ୍ଟି ଆପଣଙ୍କୁ 6 ମାସର ଦେବି, ୱାର୍କସପ୍ ଆଭେଲେବିଲିଟି ଆପଣଙ୍କୁ କରିକି ଦେବି। ଗାଡ଼ିର ଯାହା ବି କିଛି କାମ ଅଛି ଆପଣ ଆମ ପାଖରେ ଆଣି କରିପାରିବେ। ମୋଠୁ ଯୋଉ ଗାଡ଼ି ନେଇଛନ୍ତି କିମ୍ବା ଆପଣଙ୍କ ପାଖରେ କିଛି ଏକ୍ଜିଷ୍ଟିଂ ଗାଡ଼ି ଅଛି, ତା ବି ଆପଣ ଆଣିକି ମୋ ପାଖରେ ଗ୍ୟାରେଜ ସୁବିଧା ବି ଆପଣଙ୍କୁ ଆଭେଲେବୁଲ କରିକି ଦେବି। 6 ମାସର ୱାର୍କସପ୍ ୱାରେଣ୍ଟି ମୋ ପାଖରୁ ଯୋଉ ଗାଡ଼ି ନେବେ ସେଥିରେ ପାଇବେ। ଯାହା ବି ଆପଣଙ୍କର ଗାଡ଼ିର କାମ କରିବେ, ଅଏଲ ଚେଞ୍ଜ ଠୁ ନେଇକି କିଛି ବି କାମ କରିବେ, ପାର୍ଟସ କଷ୍ଟ ଆପଣ ଦେବେ, ଲେବର ଚାର୍ଜେସ୍ ମୋ ତରଫରୁ ଫ୍ରି। ଯୋଉଟା କି ଆପଣଙ୍କର ନ୍ୟୁ କାର୍ ସୋରୁମରେ ଯୋଉ ସିଷ୍ଟମ ରୁହେ, ମୋ ପାଖରେ ସେମ୍ ସିଷ୍ଟମରେ ଆପଣ ପାଇଯିବେ। ୱାର୍କସପ୍ ୱାରେଣ୍ଟି 6 ମନ୍ଥରେ ବି ସେଇଟା ବି ଆଭେଲେବୁଲ।
ଭାଇ, ଆପଣଙ୍କୁ ଆଉ କ'ଣ ଦରକାର? ଆକ୍ଚୁଆଲି ସତ କଥା ଆପଣ କୁହନ୍ତୁ, କ'ଣ ଆଉ ଦରକାର? ଇଏ ତ କହିଦେଲେ, ସେଲ୍ସ ରିଗାର୍ଡିଂ ଆପଣ କହିଦେଲେ, ଅଫର୍ସ ରିଗାର୍ଡିଂ କହିଦେଲେ, that B after sales service ବି ଆପଣ କହିଦେଲେ କି ୱାର୍କସପ୍ 6 ମନ୍ଥ ପାଇଁ ସେ ଆଭେଲେବଲ୍ କରେଇକି ମଧ୍ୟ ଦେବେ। ତାପରେ ଆଉ କ'ଣ ଦରକାର ଭାଇ? ଗାଡ଼ି ଗୋଟେ ଆମେ ନେବୁ, ପୁଣି ପ୍ରି ଓନ୍ଡ ଗାଡ଼ି ନେବୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବୁ, ଭଲ ଥିବ, ଖରାପ ଥିବ, ସବୁ ଡିଟେଲ୍ସ ଦେଖେଇକି, ଡିସକାଉଣ୍ଟ ଦେଇକି, with all paper update, RTO କରିକି ଦେବେ, ଅଏଲ୍ ଚେଞ୍ଜ କରିକି ଦେବେ, ଇନ୍ସୁରାନ୍ସ କରିକି ଦେବେ।
ଅଏଲ ଚେଞ୍ଜ କରିବି, ଅଏଲର ପଇସା ଆପଣଙ୍କ, ଲେବର ଚାର୍ଜେସ୍ ଫ୍ରି।
ଓକେ, ତ ଦେଖା ହବା ପୁଣି ପାଇପଲାଇନରେ। ତ ଦି ତିନିଟା ଗାଡ଼ି ଭାଇ କହିଦେଲେ, ଯେମିତି ଆମର ବଲେନୋ କହିଦେଲେ, ତାପରେ ଆମର XUV 500 ଆସୁଛି କହିଦେଲେ, ଯୋଉଟା କି ଆକ୍ଚୁଆଲି ଆଭେଲେବଲ୍ ଅଛି, ରେଡି ହଉଛି ବର୍ତ୍ତମାନ ଗାଡ଼ି। ସିଏ ବି ପଳେଇ ଆସିବ 2-3 ଦିନ ଭିତରେ ଆପଣଙ୍କ ପାଖକୁ ଭିଡ଼ିଓ।
କାଲି ହିଁ ଆସିବ।
କାଲି ହିଁ ଆସିଯିବ। ଆପଣ ଯୋଉ ଆମର କାର ବଜାରରେ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ପ୍ଲସ୍ ଇନଷ୍ଟା ଆଉ ଫେସବୁକ୍ର ଅଛି ପେଜକୁ, ତାକୁ ବି ଫଲୋ କରି ରଖନ୍ତୁ, କାହିଁକିନା ଇମିଡିଏଟ୍ ଯୋଉ ଗାଡ଼ି ଆସୁଛି ସେଇ ଗାଡ଼ି ଗୁଡ଼ାକର ଫଟୋ ଭିଡ଼ିଓ ଇମିଡିଏଟଲି ପଡ଼ିଯାଉଛି।
ପଡ଼ିଯାଉଛି।
ଠିକ୍ ଅଛି। ଆଉ ରାଜେଶ ଭାଇ କରୁଛନ୍ତି ସେ ଫଟୋ ଭିଡ଼ିଓ, ସେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ଘଣ୍ଟି ଟିକେ ବଜେଇ ଦିଅନ୍ତୁ। ଆପଣଙ୍କ ଦୟାରୁ, ଯଦି ଆପଣଙ୍କର ଦୟା ରହିବ ଆଉ ଭଗବାନଙ୍କ ଦୟା ରହିବ, ତାହେଲେ ଏମିତି ବଢ଼ିଆ ବଢ଼ିଆ ଗାଡ଼ି ବଢ଼ିଆ ବଢ଼ିଆ ଇଏ ପ୍ରାଇସ୍ରେ ଆମେ ଆପଣଙ୍କୁ ଆଗକୁ ଦେଖାଉଥିବୁ। ଆପଣମାନେ ଦେଖୁଥିଲେ ବାଇକ୍ କାର ବ୍ଲଗ ଓଡ଼ିଶା, ମୁଁ ଦେବାଶିଷ, ମୋ ସହିତ ଥିଲେ ରାଜେଶ ଭାଇ। ପୁଣି ଦେଖା ହେବା ନେକ୍ସଟ ଗୋଟେ ସଲିଡ୍ ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ଡେରି କାହିଁକି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।